Hello everyone, welcome again to Shiksha Mandir. ଏଇ ଭିଡ଼ିଓରେ ଆମେ ତମର ପରିମିତିର ଅନୁଶୀଳନୀ 5B ପାଇଁ ଯାହା ବି ବେସିକ୍ କନସେପ୍ଟ ଅଛି, ତାକୁ ବହୁତ ଡିଟେଲରେ ଡିସ୍କସନ୍ କରିବା। ସୋ ବେସିକାଲି ଏଇ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 5B ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ, ଯୋଉଥିରେ କି ତମର ବୃତ୍ତ, ବୃତ୍ତ କଳା ଓ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ରିଲେଟେଡ ଯାହା ବି ଏକ୍ସାମ୍ପଲ୍ସ ଅଛି, ତା ସହିତ ଯାହା ବି ତମର ପ୍ରିଭିୟସ ଇୟର ବୋର୍ଡ ଏକ୍ସାମର କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। So without any further ado, let's get started. First ଆମେ ଦେଖିବା ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ କହିଲେ ଆମେ କଣ ବୁଝିବା। ତ ସପୋଜ କରିନିଅ, ଏଠି ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି, ରାଇଟ୍? ତ ଯେତେବେଳେ ଆମେ ବୃତ୍ତ ଅଙ୍କନ କରୁଛେ, ବୃତ୍ତ ଗୋଟେ ଆବଦ୍ଧ ଚିତ୍ର ନୁହେଁ? ତ ତା ମଝିରେ ଯାହା ବି ଏରିଆ ରହିଗଲା, ରାଇଟ୍, ଯାହା ବି ଜାଗା ରହିଗଲା ସେ ବୃତ୍ତ ଅଙ୍କନ କଲା ପରେ, ମାନେ ଏଠି ଯୋଉ ସ୍କାଏ କଲରରେ ହାଇଲାଇଟ ହେଇଛି, ଏଇ ପାର୍ଟକୁ ଆମେ ତାର କ୍ଷେତ୍ରଫଳ କହୁଛେ। ବାଉଣ୍ଡ୍ରିଟା ତାର ପରିସୀମା ବା ପରିଧି, ଭିତରେ ଯୋଉ ବି ଜାଗା ରହିଲା ତାକୁ ଆମେ ତାର କ୍ଷେତ୍ରଫଳ କହୁଛେ, ଠିକ ଅଛି? ତ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହଉଛି ପାଇ ଇଣ୍ଟୁ ଆର ସ୍କୋୟାର। ପାଇ ତମେ 3.141 ବି ନେଇପାରିବ ଏବଂ 22/7 ନେଇପାରିବ as per the given question, ଠିକ ଅଛି? ତ ମନେ ରଖ, ଏଇଠି ଆମର ବୃତ୍ତର କେନ୍ଦ୍ରରେ ଆକ୍ଚୁଆଲି କେତେ କୋଣ ଉତ୍ପନ୍ନ ହେଇଥାଏ ନା 360 ଡିଗ୍ରୀ କୋଣ ଉତ୍ପନ୍ନ ହେଇଥାଏ। ତ 360 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି ତାର କେନ୍ଦ୍ରସ୍ଥ କୋଣ, ତା ପାଇଁ ଏରିଆ କେତେ ନା pi into r square. I hope this much is clear. ତାପରେ ଆମେ ଯଦି ଗୋଟେ ବୃତ୍ତକୁ ଏକ୍ଜାକ୍ଟଲି ସମାନ ଦୁଇ ଭାଗ କରିବା, ତାହେଲେ ଆମେ ଦିଟା ଏକ ଅର୍ଦ୍ଧବୃତ୍ତ ପାଇବା। ତ ଅର୍ଦ୍ଧବୃତ୍ତରେ ତମର କେନ୍ଦ୍ରସ୍ଥ କୋଣ କେତେ ହେଇଥାଏ ନା 180 ଡିଗ୍ରୀ ହେଇଥାଏ। ତ ଏରିଆ ତମର ଗୋଟେ କମ୍ପ୍ଲିଟ ସମ୍ପୂର୍ଣ୍ଣ ବୃତ୍ତର ପାଇ ଆର ସ୍କୋୟାର, ତ ଅର୍ଦ୍ଧବୃତ୍ତର ତାର ଏରିଆ କେତେ ହେଇଯିବ ନା pi r square upon 2 ହେଇଯିବ, ଠିକ ଅଛି? ତ ଏବେ ଯଦି ଆମେ ତମର ଅର୍ଦ୍ଧବୃତ୍ତକୁ ବି ଫର୍ଦର ଆମେ ଡିଭାଇଡ କରିବା, ଫର୍ଦର ଦି ଫାଳ କରିବା, ତାହେଲେ ଆମେ ଗୋଟେ ବୃତ୍ତ କଳା ପାଇବା। ଏମିତି ବୃତ୍ତ କଳା ଯୋଉଥିରେ କି ତମର କେନ୍ଦ୍ରସ୍ଥ କୋଣ କେତେ ହଉଥିବ ନା 90 ଡିଗ୍ରୀ ହଉଥିବ। ଥିଟାଟା ତମର କେତେ ହଉଥିବ? 90 ଡିଗ୍ରୀ ହଉଥିବ। ତ ଏବେ ତମର ଏଇଟା ଦେଖ, ଯୋଉ ତମର ମେନ୍ ବୃତ୍ତ ଅଛି, ସମ୍ପୂର୍ଣ୍ଣ ବୃତ୍ତର ଚାରି ଭାଗର ଭାଗେ, ରାଇଟ୍? ତ ଏଇଠି ଆମେ କହିପାରିବା ଯେ ତାର ଏରିଆ କେତେ ହେଇଗଲା ନା ପାଇ ଆର ସ୍କୋୟାର ଅପନ 4, ଠିକ ଅଛି? ତ ଏବେ ଯଦି ଆମେ ରାଣ୍ଡମଲି ଏମିତି ଗୋଟେ ବୃତ୍ତ କଳା ଅଙ୍କନ କଲେ, ଯାହାର କେନ୍ଦ୍ରସ୍ଥ କୋଣ ମାନେ ଥିଟା ତମର, ସପୋଜ ଆମକୁ ଏଙ୍ଗେଲ ଗିଭେନ ନାହିଁ, ଥିଟା ହିଁ ଗିଭେନ ଅଛି, ରାଇଟ୍? ତ ଥିଟା ପାଇଁ ଏଇ ଯୋଉ ବୃତ୍ତକଳା ଆମେ ପାଇଲେ, ଏଇ ବୃତ୍ତକଳାର କ୍ଷେତ୍ରଫଳ ଆମେ କିପରି ବାହାର କରିବା, ରାଇଟ୍? ତ ଦେଖ, ଅଲରେଡି ଆମେ ଜାଣିଛେ ଯେ ପାଇ ଆର ସ୍କୋୟାର କେତେ ଡିଗ୍ରୀ ପାଇଁ ହେଇଥାଏ ନା 360 ଡିଗ୍ରୀ ପାଇଁ, ରାଇଟ୍? ତ 1 ଡିଗ୍ରୀ ପାଇଁ ପାଇ ଆର ସ୍କୋୟାର ବାଇ 360 ହବ। ତ ଥିଟା ଡିଗ୍ରୀ ପାଇଁ theta into pi r square by 360 degree, ଇଏ ହେଇଯିବ ତମର କାହାର କ୍ଷେତ୍ରଫଳର ଫର୍ମୁଲା ନା ଗୋଟେ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା। ତ ଯଦି ଆମକୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଗିଭେନ ଅଛି ଏବଂ ତାର କେନ୍ଦ୍ରସ୍ଥ କୋଣ ଥିଟା ଗିଭେନ ଅଛି, ତାହେଲେ ଆମେ ସେଇ ପର୍ଟିକୁଲାର ବୃତ୍ତକଳାର କ୍ଷେତ୍ରଫଳ ଆମେ ଆରାମସେ ବାହାର କରିପାରିବା, ଠିକ ଅଛି? ତ ଦେଖ, ଯେତେବେଳେ ତମର ଥିଟାଟା 360 ଡିଗ୍ରୀ ହଉଥିଲା, ଏରିଆ କେତେ ହଉଥିଲା ନା ପାଇ ଆର ସ୍କୋୟାର। ଥିଟା ଯଦି 180 ଡିଗ୍ରୀ ହଉଥିଲା, ତାହେଲେ ଯଦି ଆମେ ଫର୍ମୁଲା ପୁଟ୍ କରିବା ଯେ pi r square by 360 degree into theta ଏବେ କେତେ ନା 180 ଡିଗ୍ରୀ, ତ ଏକ୍ଜାକ୍ଟଲି ଆମେ କେତେ ପାଇବା ନା ପାଇ ଆର ସ୍କୋୟାର ଅପନ 2 ପାଇବା। ଠିକ ସେମିତି ଯେତେବେଳେ ତମର ଥିଟାଟା 90 ଡିଗ୍ରୀ, ତାହେଲେ pi r square upon 360 degree into theta କେତେ? 90 ଡିଗ୍ରୀ। ତ ଏଇ ଜାଗାରେ ଆମେ କେତେ ପାଇବା ନା ପାଇ ଆର ସ୍କୋୟାର ଅପନ 4 ପାଇବା, ଠିକ ଅଛି? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ତମର ଥିଟାଟା 60 ଡିଗ୍ରୀ ଥାଏ, ମ୍ୟାକ୍ସିମମ୍ କ୍ୱେଶ୍ଚିନରେ ଥିଟାଟା ତମର 60 ଡିଗ୍ରୀ ଥାଏ, ତାହେଲେ ଏଇଠି ଆମେ ଡାଇରେକ୍ଟ ୟାକୁ ଲେଖିପାରିବା ଯେ pi r square upon 360 into 60, ମାନେ ପାଇ ଆର ସ୍କୋୟାର ଅପନ 6 ହେଇଯିବ ତମର ବୃତ୍ତକଳାର ଫର୍ମୁଲା, ଠିକ ଅଛି? This is also quite important, ଯୋଉଟା ଆମେ ମନେ ରଖି ରଖି ଚାଲିବା। ଥିଟା 60 ଡିଗ୍ରୀ ହେଲେ ପାଇ ଆର ସ୍କୋୟାର ଅପନ 6 ହେଇଯିବ। ତାପରେ ଥିଟା ଯଦି ତମର 90 ଡିଗ୍ରୀ ହେଲା, ପାଇ ଆର ସ୍କୋୟାର ଅପନ 4 ହେଇଯିବ। ଥିଟା ଯଦି 180 ଡିଗ୍ରୀ ହେଲା, ପାଇ ଆର ସ୍କୋୟାର ଅପନ 2 ହେବ ଏବଂ କମ୍ପ୍ଲିଟ ସମ୍ପୂର୍ଣ୍ଣ ବୃତ୍ତ ପାଇଁ ତମର ଏରିଆ କେତେ ହେଇଯିବ ନା ପାଇ ଆର ସ୍କୋୟାର ହେବ, ଠିକ ଅଛି? ତ ୟା ବାଦ ଯଦି ଆମକୁ କିଛି ବି କୋଣ ଦିଆ ହେଇଥାଏ, ଲାଇକ୍ 30 ଡିଗ୍ରୀ, 45 ଡିଗ୍ରୀ, ତା ପାଇଁ ଆମେ pi r square upon 360 degree into theta put କରିକି ଆନ୍ସର ବାହାର କରିବାକୁ ଟ୍ରାଏ କରିବା। ତ ଯେତେବେଳେ ଆମେ ଅନୁଶୀଳନୀ 5A ପଢୁଥିଲେ, ସେତେବେଳେ ଆମେ ଗୋଟେ ଇଜି ସର୍ଟକଟ ପଢିଥିଲେ ଯେ ଯେତେବେଳେ ତମର ବ୍ୟାସାର୍ଦ୍ଧଟା 7 ମିଟର ବା ସେଣ୍ଟିମିଟର ହଉଥିଲା, ତମର ପରିଧିଟା, ରାଇଟ୍, ମାନେ 2 ପାଇ ଆର ର ଭ୍ୟାଲୁ କେତେ ହଉଥିଲା ନା 44 ହଉଥିଲା, ରାଇଟ୍? କେତେବେଳେ? ଯେତେବେଳେ ତମର ପାଇ ର ଭ୍ୟାଲୁ କେତେ ନା 22/7। ତ ଏବେ ଆମକୁ ଆଉ ଟିକେ ମନେ ରଖିବାର ଅଛି, ଯେତେବେଳେ ତମର ବ୍ୟାସାର୍ଦ୍ଧଟା 7, ତାହେଲେ ତମର କ୍ଷେତ୍ରଫଳଟା ଆକ୍ଚୁଆଲି 154 ମିଟର ବା ସେଣ୍ଟିମିଟର ହେଇଯିବ, ଠିକ ଅଛି? ମାନେ ବେସିକାଲି ଆମକୁ 7, 44, 154 ମନେ ରଖିବାର ଅଛି। ରେଡିୟସ ଯଦି 7 ହେଲା, ତାହେଲେ ପରିଧିଟା 44 ଆଉ କ୍ଷେତ୍ରଫଳଟା 154, ଠିକ ଅଛି? ଯଦି ତମର ବ୍ୟାସାର୍ଦ୍ଧଟା ନିଜର ଦୁଇ ଗୁଣା ହେଇଗଲା, ମାନେ 14 ସେଣ୍ଟିମିଟର ହେଇଗଲା, ତାହେଲେ ପରିଧି ବି ନିଜର କେତେ ଗୁଣା ହେବ? ଦୁଇ ଗୁଣା ହିଁ ହବ, 88 ସେଣ୍ଟିମିଟର ହେବ। ବଟ୍ କ୍ଷେତ୍ରଫଳଟା ନିଜର ଚାରି ଗୁଣା ହବ, କାହିଁକି ନା ଏଠି ଆର ର ସ୍କୋୟାର ଅଛି, ରାଇଟ୍? କ୍ଷେତ୍ରଫଳଟା ନିଜର କେତେ ଗୁଣା ହେଇଯିବ ନା ଚାରି ଗୁଣା ହେଇଯିବ। ତ 154 ଇଣ୍ଟୁ 4 ହେଇଯିବ ଆମର ଆନ୍ସର। ଯେତେବେଳେ ତମର ରେଡିୟସଟା 3 ଗୁଣା ବଢିବ, ରାଇଟ୍, ମାନେ 21 ସେଣ୍ଟିମିଟର ହେଇଗଲା, ପରିଧିଟା ବି କେତେ ଗୁଣା ବଢିବ? 3 ଗୁଣା ବଢିବ, ମାନେ 44 ଇଣ୍ଟୁ 3 ହବ ଆନ୍ସର। ବଟ୍ ତମର କ୍ଷେତ୍ରଫଳଟା କେତେ ଗୁଣା ବଢିବ ନା 154 ଇଣ୍ଟୁ 3 ର square, that is equals to 9 ଗୁଣା, 9 ଗୁଣା ବଢିଯିବ, ଠିକ ଅଛି। ଠିକ ସେମିତି ଯଦି ତମର ବ୍ୟାସାର୍ଦ୍ଧଟା 4 ଗୁଣା ବଢିଲା, ମାନେ 28 ସେଣ୍ଟିମିଟର ହେଲା, ତାହେଲେ ପରିଧିଟା ବି କେତେ ଗୁଣା ବଢିବ ନା 4 ଗୁଣା ହିଁ ବଢିବ। ବଟ୍ ତମର କ୍ଷେତ୍ରଫଳଟା କେତେ ଗୁଣା ବଢିଯିବ ନା 154 ଇଣ୍ଟୁ 16 ଟାଇମ୍ସ ବଢିଯିବ, 4 ର ସ୍କୋୟାର, ଠିକ ଅଛି। ବ୍ୟାସାର୍ଦ୍ଧଟା ଯେତେବେଳେ ନିଜର ଅଧା ହେଇଯିବ, ମାନେ ଇଣ୍ଟୁ 1/2, କ୍ଷେତ୍ରଫଳଟା ନିଜର କେତେ ଗୁଣା ହେଇଯିବ ନା 154 ଇଣ୍ଟୁ 1/4 ଗୁଣା ହେଇଯିବ, ଠିକ ଅଛି। ତ ଏଇଠି ଲକ୍ଷ୍ୟ କର ଯେ 154ଟା ତମର 11 ର ଗୋଟେ ମଲ୍ଟିପୁଲ, ମାନେ 154 କୁ ଆମେ 11 ଇଣ୍ଟୁ 14 ଲେଖିପାରିବା। ତ ୟାକୁ ଆମେ ୟୁଜରେ ନେବା, ଏତିକି ଆମକୁ ମନେ ରଖିବାର ଅଛି। ତାପରେ ଯଦି ଆମେ ବୃତ୍ତକଳାର କ୍ଷେତ୍ରଫଳକୁ ଆଉ ଟିକେ ଡିଟେଲରେ ଡିସ୍କସନ କରିବାକୁ ଚାହିଁବା, ସପୋଜ ଏଇଠି ଆମର OAXB ଗୋଟେ ବୃତ୍ତକଳା ଅଛି ଏବଂ O ଠାରେ ତମର କେନ୍ଦ୍ରସ୍ଥ କୋଣ କେତେ ନା ଥିଟା, ଠିକ ଅଛି। ଏବଂ ଏଇଠି ତମର ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧକୁ ସପୋଜ ଆମେ R ନେଇଗଲେ। ତ ଯେମିତି ଆମେ ଡିସ୍କସ କଲେ, ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ନା pi r square upon 360 degree into theta, ଠିକ ଅଛି। ବଟ୍ ଆମକୁ କେତେ ଟାଇମରେ କଣ ହୁଏ ନା ଡିଗ୍ରୀରେ ସବୁବେଳେ ଥିଟାର ଭ୍ୟାଲୁ ଦେଇ ନ ବି ପାରେ, ରାଇଟ୍? ତ ଆମେ ଗୋଟେ କନଭର୍ଜନ ପଢିଥିଲେ ଯେ 180 ଡିଗ୍ରୀର ଭ୍ୟାଲୁ, 180 ଡିଗ୍ରୀର ଭ୍ୟାଲୁ ଆକ୍ଚୁଆଲି ପାଏ ରେଡିଆନ ହେଇଥାଏ, right? 180 degree equals to pi radian, ଠିକ ଅଛି। ତ ଏବେ ମୁଁ କଣ କରିବି, 360 ଡିଗ୍ରୀକୁ ଆମେ କଣ ଲେଖିପାରିବା? ପାଏ ଆର ସ୍କୋୟାର ଅପନ, ଯଦି ୟାକୁ ମୁଁ ରେଡିଆନରେ କନଭର୍ଟ କରିବାକୁ ଚାହିଁବି, ତାହେଲେ 360 ଡିଗ୍ରୀକୁ ଆମେ 2 ପାଏ ଲେଖିପାରିବା ଇଣ୍ଟୁ ଥିଟା ରେଡିଆନ, ଠିକ ଅଛି। ତ ଫର୍ଷ୍ଟ ଯୋଉ ଫର୍ମୁଲା ଆମେ ମନେ ରଖିଥିଲେ, ଏଇଟା ଆକ୍ଚୁଆଲି ଥିଟା ଡିଗ୍ରୀରେ ଥିଲା। ବଟ୍ ଏବେ ଯଦି ଆମେ 360 ଡିଗ୍ରୀକୁ କନଭର୍ଟ କରିକି 2 ପାଇ ଲେଖିବା, ତାହେଲେ ଏଇ ଯୋଉ ଫର୍ମୁଲା ଆସିଲା, ଇଏ ତମର ଥିଟା ଏଇ ଜାଗାରେ ରେଡିଆନରେ ଅଛି, ଠିକ ଅଛି। ତ ଏବେ ଆମର ଫର୍ମୁଲା କଣ ହେଇଯିବ? ପାଏ ପାଏ କ୍ୟାନସେଲ ହେଇକି ଆମେ ପାଇବା half into r square theta radian। ଏଇ ଜାଗାରେ ତମର ଥିଟାଟା ଆକ୍ଚୁଆଲି ରେଡିଆନ ମାପରେ ଅଛି। This is quite important to note, ଠିକ ଅଛି। ଏବଂ ଅଲରେଡି ଆମେ ଚାପର ଦୈର୍ଘ୍ୟ ବିଷୟରେ ପଢିଥିଲେ ଯେ ଚାପର ଦୈର୍ଘ୍ୟ equals to theta radian into r ହଉଥିଲା ନା? ତ ଏବେ ଯଦି ମୁଁ ଆର ସ୍କୋୟାର ଥିଟା, ମାନେ ଆର ଥିଟା ଜାଗାରେ ଏଲ ପୁଟ୍ କରିଦେବି, ତାହେଲେ ତମର ହାଫ ଆର ସ୍କୋୟାର ଥିଟାର ଭ୍ୟାଲୁ କେତେ ହେଇଯିବ ନା half into L into r। L କଣ? ଏଲ ହଉଛି ତମର ଚାପର ଦୈର୍ଘ୍ୟ, ଠିକ ଅଛି। ତ ଯେତେବେଳେ ଆମକୁ ଥିଟାର ଭ୍ୟାଲ୍ୟୁ ଡିଗ୍ରୀରେ ଦିଆ ହେଇଥିବ, ଆମେ ତମର ପ୍ରଥମ ଫର୍ମୁଲା ୟୁଜ କରିବା, ମାନେ pi r square upon 360 degree into theta, ଠିକ ଅଛି। ବଟ୍ ଯେତେବେଳେ ଆମକୁ କେବଳ ବ୍ୟାସାର୍ଦ୍ଧ ଆଉ ଥିଟାର ପରିମାପଟା ରେଡିଆନରେ ଦିଆ ହେଇଥିବ, ସେତେବେଳେ ଆମେ half r square theta use କରିବା ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ବାହାର କରିବା ପାଇଁ, ଠିକ ଅଛି। ତାପରେ ଯଦି ଆମକୁ କେବଳ ଚାପର ଦୈର୍ଘ୍ୟ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି, ତାହେଲେ ଆମେ half into L R formula use କରିକି ବୃତ୍ତକଳାର କ୍ଷେତ୍ରଫଳ କ୍ୟାଲକୁଲେଟ କରିବାକୁ ଟ୍ରାଏ କରିବା, ଠିକ ଅଛି। ତ just for a quick recap, ଆମେ ଯଦି ଥିଟାକୁ ରେଡିଆନ ମାପରେ କନଭର୍ଟ କରିବାକୁ ଚାହିଁବା, ଆମେ କଣ ଜାଣିଲେ ଯେ 180 ଡିଗ୍ରୀ ହଉଛି କେତେ ନା ପାଏ ରେଡିଆନ। ତ 360 ଡିଗ୍ରୀ କେତେ ହେଇଯିବ? 180 ର କେତେ ଗୁଣା ହେଲା? 2 ଗୁଣା ହେଲା, ରାଇଟ୍? ତ ପାଏର କେତେ ଗୁଣା ହେଇଯିବ ନା 2 ପାଏ ରେଡିଆନ ହେଇଯିବ। ଠିକ ସେମିତି ଯଦି ଆମେ 90 ଡିଗ୍ରୀକୁ ରେଡିଆନରେ କନଭର୍ଟ କରିବାକୁ ଚାହିଁବା, ମାନେ 180 ର ଅଧା ହେଇଗଲା, ତ ଇଏ ତମର କେତେ ରେଡିଆନ ହେଇଯିବ ନା ପାଏ ବାଇ 2 ରେଡିଆନ ହେବ। ଠିକ ସେମିତି 60 ଡିଗ୍ରୀ କେତେ ହେଇଯିବ ନା ପାଏ ଅପନ 3 ରେଡିଆନ। ଠିକ ସେମିତି 30 ଡିଗ୍ରୀ କେତେ ହେଇଯିବ ନା ପାଏ ଅପନ 6 ରେଡିଆନ, ଠିକ ଅଛି। ତ moving on to example 9। ଦେଖ, ଏଇଠି କହିଛି ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ଆମକୁ ପଚାରିଛି। ପାଏର ଭ୍ୟାଲୁ ନେବାର ଅଛି କେତେ ନା 22/7। ବୃତ୍ତର ପରିଧି ମାନେ 2 ପାଇ ଆର ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 352 ଦିଆହେଇଛି। ଏଗେନ୍ ଯଦି ୟାକୁ ଆମେ ଲକ୍ଷ୍ୟ କରିବା, ଦେଖ, 352 is a multiple of 11। ତ ୟାକୁ ମୁଁ ଲେଖିପାରିବି 11 ଇଣ୍ଟୁ 32 ଲେଖିପାରିବି। ଏଗେନ୍ ଦେଖ, 32 କୁ ଆମେ 4 ଇଣ୍ଟୁ 8 ଲେଖିପାରିବା। ତ 11 into 4 into 8, so this is going to be 44 into 8, right? ତ ଦେଖ, ଏଇଠି ମୁଁ କଣ ଦେଖେଇବାକୁ ଚେଷ୍ଟା କରୁଛି ଯେ ତମର 2 ପାଇ ଆର ଟା 44 ର ଗୋଟେ ମଲ୍ଟିପୁଲ ହେଇକି ଅଛି। ତ ଯଦି ତମର 2 ପାଇ ଆର ଟା ମାନେ ପରିଧିଟା 44 ର 8 ଗୁଣା, ରାଇଟ୍? ତ ଏଇଠି ତମର ବ୍ୟାସାର୍ଦ୍ଧଟା 7 ର 8 ଗୁଣା ହେବ ନା ନାଇଁ, ରାଇଟ୍? ଯୋଉ କନଭର୍ଜନ ଆମେ ଜଷ୍ଟ ଆଗରୁ ଶିଖିଲେ, ଯଦି ତମର ପରିଧିଟା 44 ର 8 ଗୁଣା, ତାହେଲେ ବ୍ୟାସାର୍ଦ୍ଧଟା 7 ର 8 ଗୁଣା, କାହିଁକି ନା ବ୍ୟାସାର୍ଦ୍ଧ 7 ହେଲେ ପରିଧି କେତେ ହୁଏ? 44 ହୁଏ, right? See, this is all about calculations. Mensuration is all about calculation. ତ ଆମେ ଆମର କ୍ୟାଲକୁଲେସନ କୁ ଯେତେ ଜ୍ୟାଦା ସିମ୍ପଲ କରିପାରିବା, ଆମକୁ ଏଇ ଚାପ୍ଟରଟା ସେତିକି ହିଁ ଇଜି ଲାଗି ଲାଗି ଯିବ। ନହେଲେ ବାସ୍ ଏଇଠି ଆମେ କ୍ୟାଲକୁଲେସନ କରି କରି ଯିବା, ଆମର ଟାଇମ ହିଁ ସରି ସରି ଯିବ, ଆଉ ଭୁଲ ହେବାର ବି ବହୁତ ଚାନ୍ସେସ୍ ଅଛି, ଠିକ ଅଛି। ତ ଦେଖ, ଏଇଠି ଆମକୁ r ଆମେ କେତେ ପାଇଲେ? 7 into 5, that is equals to 56 meter ପାଇଲେ, ରାଇଟ୍? ତ କ୍ଷେତ୍ରଫଳ, ଆଚ୍ଛା ଦେଖ, ଏଇଠି ମତେ r equals to 7 into 8 ରଖିଲେ ଆମକୁ ବେଶୀ ଇଜି ହବ, 56 ଆମକୁ କରିବାର ଦରକାର ନାହିଁ। ତ r ଯଦି ତମର 7 ର 8 ଗୁଣା ହେଲା, ତାହେଲେ ପାଇ r square ଟା 154 into 8 ର ସ୍କୋୟାର, ମାନେ 8 into 8 ହବ ନା ନାହିଁ, ରାଇଟ୍? ତ ଆମର ଫାଇନାଲ ଆନ୍ସର କେତେ ହେଇଯିବ ନା 154 into 64। ଇଏ ହିଁ ହେଇଯିବ ତମର final answer. I hope this is clear. ବ୍ୟାସାର୍ଦ୍ଧଟା ତମର 7 ର 8 ଗୁଣା, ତାହେଲେ ତମର କ୍ଷେତ୍ରଫଳଟା 154 ର 8 into 8 ମାନେ 64 ଗୁଣା ହବ ନା ନାହିଁ? ତ ଫାଇନାଲି ଏଇଠି ଆମେ ଯଦି ମଲ୍ଟିପ୍ଲାଏ କରିବା 154 into 64, then we will get 9856 meter. So this is our final answer. Next, moving on to ଉଦାହରଣ 10। କହିଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ଓ ପରିଧି ଆମକୁ ନିର୍ଣ୍ଣୟ କରିବାର ଅଛି। ପାଇର ଭ୍ୟାଲୁ ଆମକୁ ନେବାର ଅଛି 22/7। ଏଇଠି ତମର ବୃତ୍ତର କ୍ଷେତ୍ରଫଳ ମାନେ ପାଏ ଆର ସ୍କୋୟାର ର ଭ୍ୟାଲୁ କେତେ ଦେଇଛି ନା 2464। ତ ସମହାଉ ୟାକୁ ମତେ 154 ର ମଲ୍ଟିପଲ ଯଦି ଆମେ ୟାକୁ ପାଇଯିବା, ତାହେଲେ ଅବଭିୟସଲି ଆମେ ବ୍ୟାସାର୍ଦ୍ଧ ବହୁତ ଇଜିଲି ପାଇଯିବା, ରାଇଟ୍? ତ ଫର୍ଷ୍ଟ ଅଫ ଅଲ୍ ଆମେ ଦେଖିବା କି ଇଏ ତମର ଗୋଟେ 11 ର ମଲ୍ଟିପଲ ଅଛି ନା ନାହିଁ। ଅବଭିୟସଲି ଇଏ ତମର 11 ର ମଲ୍ଟିପଲ ଅଛି, କାହିଁକି ନା 6 plus 2 8, 4 plus 4 8, 8 minus 8 0, ମାନେ 0ଟା ତମର 11 ର ମଲ୍ଟିପଲ। ତ ଏଇ ଯୋଉ 2464 ଟା 11 ର ଗୋଟେ ମଲ୍ଟିପଲ ହେଇଗଲା, ରାଇଟ୍? ତ ୟାକୁ ମୁଁ ଲେଖିପାରିବି 11 into 2, 2 and 4, right? ତ 11 into 224। Already starting ରେ ଆମେ ଡିସ୍କସ୍ କରିଥିଲେ ଯେ 154 କୁ ଆମେ 11 into 14 ଲେଖିପାରିବା, ରାଇଟ୍? ତ ଏବେ 224 କୁ ମୁଁ ସ୍ପ୍ଲିଟ୍ କରିକି ଲେଖୁଛି 11 into 14 into ଇଏ ତମର 16 ହେଇଯିବ, ଠିକ ଅଛି? ତ 11 into 14 is nothing but 154 into 16। Directly ବି ତମେ 2464 କୁ 154 ସାଙ୍ଗରେ କ୍ୟାନସେଲ ବି ଯଦି କରିବ, ତାହେଲେ ତମେ 16 ଆନ୍ସର ପାଇବ, ଠିକ ଅଛି? ତ ପାଇ ଆର ସ୍କୋୟାର ର ଭ୍ୟାଲୁ ଆମେ କେତେ ପାଇଲେ ଯେ 154 into 16। ତ ଲକ୍ଷ୍ୟ କର, ଏଇଠି ତମର 154 into 16 କୁ ଆମେ 4 ର ସ୍କୋୟାର ଲେଖିପାରିବା, ରାଇଟ୍? ତ ଦେଖ, ପାଇ ଆର ସ୍କୋୟାର ଯଦି 154 ର 16 ଗୁଣା ବଢିଛି, ତାହେଲେ ଆର ଟା ତମର 7 ର କେତେ ଗୁଣା ବଢିଥିବ? 4 ର ସ୍କୋୟାର ଗୁଣା କ୍ଷେତ୍ରଫଳ ବଢିଛି, ତାହେଲେ ବ୍ୟାସାର୍ଦ୍ଧଟା କେବଳ 4 ଗୁଣା ବଢିଥିବ, ଠିକ ଅଛି? ଏଇ କନଭର୍ଜନରେ ଯଦି ତମେ କମ୍ପାଟିବଲ ହେଇଗଲା, ତାହେଲେ ତମକୁ ମେନ୍ସୁରେସନ ବହୁତ ଇଜି ଲାଗିବ, ଠିକ ଅଛି? ଏଗେନ୍ ଯଦି ତମମାନଙ୍କୁ ଏଇ କନଭର୍ଜନ ବୁଝା ପଡୁନି, ଏଗେନ୍ ଭିଡିଓକୁ ରିପିଟ କରି ଦେଖ, କିମ୍ବା ନହେଲେ ବି ଡାଇରେକ୍ଟ ତମେ ପାଇ ଜାଗାରେ ସପୋଜ ଆମେ 22/7 into r square put କରିବା ଇକ୍ୱାଲ୍ସ ଟୁ 2464। ତ ଏଇ ୟାକୁ ସଲ୍ଭ କରିକି ବି ଆମେ ଆର ସ୍କୋୟାର ଭ୍ୟାଲୁ ସିଧା ପାଇଯିବା, ରାଇଟ୍? ତ but this calculation is, I feel this is hectic, right? ତ ସେଥିପାଇଁ ମୁଁ ତମକୁ କନଭର୍ଜନରେ କମ୍ଫର୍ଟେବଲ ହେବାକୁ କହୁଛି। ତ ଦେଖ, ରେଡିୟସ୍ ବା ବ୍ୟାସାର୍ଦ୍ଧ କେତେ ହେଇଗଲା ନା 7 ଇଣ୍ଟୁ 4। ଏଗେନ୍ ୟାକୁ ବି ଆମକୁ ସଲ୍ଭ କରିବାର ଦରକାର ନାହିଁ, ଆମକୁ ପଚାରିଛି ବ୍ୟାସ ଏବଂ ପରିଧି। ଦେଖ, ଆର ଯଦି ତମର 7 ଇଣ୍ଟୁ 4 ହେଲା, ତାହେଲେ 2 ପାଇ ଆର କେତେ ହେଇଯିବ? ଯେମିତି ଆମେ ମନେ ରଖିଛେ, 44 ଇଣ୍ଟୁ 4 ହେଇଯିବ, 7 ର 4 ଗୁଣା, ମାନେ ପରିଧିଟା ତମର 44 ର 4 ଗୁଣା, ଠିକ ଅଛି? ତ ଇଏ ହେଇଗଲା ତମର 176 ମିଟର, ପରିଧିଟା ଇଜିଲି ବାହାରିଗଲା। ତାପରେ ବ୍ୟାସ। ବ୍ୟାସ କଣ? ବ୍ୟାସ ହଉଛି ତମର 2r, that is equals to 7 into 4 into 2, which is equals to 56 meter ହେଇଯିବ ଆମର ଆନ୍ସର। ତ ବ୍ୟାସଟା ହେଇଗଲା ତମର 56 ମିଟର, ପରିଧିଟା ହେଇଗଲା ତମର 176 ମିଟର। ତାପରେ ବୃତ୍ତକଳାର କ୍ଷେତ୍ରଫଳ ରିଲେଟେଡ ଆଉ ଗୋଟେ ଉଦାହରଣ ଅଛି ଆମ ପାଖରେ, ଉଦାହରଣ 13। କହିଛି, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହଉଛି 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଠିକ ଅଛି? ତ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା ହଉଛି ନା pi r square upon 360 degree into theta, right? ତ ଥିଟା ଯେତେବେଳେ 60 ଡିଗ୍ରୀ ହବ, ସେତେବେଳେ ଆମେ ମନେ ରଖିଛେ ଯେ ଇଏ ହେଇଯିବ ତମର pi r square upon 6, ଠିକ ଅଛି? ତ ବୃତ୍ତକଳାର ଏରିଆ କେତେ ହେଇଯିବ ନା pi r square upon 6। ତ ଦେଖ, ଏଇଠି ଆମକୁ r ର ଭ୍ୟାଲୁ କେତେ ଦିଆହେଇଛି ନା 21 ସେଣ୍ଟିମିଟର ଦିଆହେଇଛି। ତ ଇଜିଲି ଆମେ ପାଇ ଆର ସ୍କୋୟାର ର ଭ୍ୟାଲୁ କାଢି ପାରିବା। ଦେଖ, 21 ମାନେ 7 ର 3 ଗୁଣା, ତ ଇଏ ହେଇଯିବ ତମର 154 ର 3 ଇଣ୍ଟୁ 3, ମାନେ 9 ଗୁଣା ହେଇଯିବ। ତ ପାଇ ଆର ସ୍କୋୟାର ଭ୍ୟାଲୁ କେତେ ହେଇଗଲା ନା 154 ଇଣ୍ଟୁ 9। ତ ତମର ବୃତ୍ତକଳାର କ୍ଷେତ୍ରଫଳ ମାନେ ପାଇ ଆର ସ୍କୋୟାର ଜାଗାରେ ମୁଁ କେତେ ଲେଖିପାରିବି ନା 154 ଇଣ୍ଟୁ 9 ଲେଖିପାରିବି, divided by 6। ତ this is going to be our answer, ଠିକ ଅଛି? ମଲ୍ଟିପ୍ଲାଏ କରିବାର ଆଗରୁ କିଛି ଦରକାର ନାହିଁ, ଫାଇନାଲି ତମର କ୍ୟାନସେଲ ଆଉଟ ହେଇ ହିଁ ଯିବ। ତ 3 ରେ ଯଦି ଆମେ ୟାକୁ କ୍ୟାନସେଲ କରିବା, ଇଏ ହେଇଯିବ ତମର 2, ତାପରେ ଇଏ ହେଇଗଲା ତମର 3, ତାପରେ 2 ଟା 154 ସାଙ୍ଗରେ କ୍ୟାନସେଲ ହେଇକି ଇଏ ହେଇଯିବ ତମର 77, ରାଇଟ୍? ତାପରେ 77 ଇଣ୍ଟୁ 3, ତ ଇଏ ହେଇଗଲା 7 into 3 21, 21 plus 2, that is equals to 231 centimeter square ହେଇଯିବ ଆମର ଫାଇନାଲ ଆନ୍ସର। ତ ବୋର୍ଡ 2018 ରେ ଆମ ପାଖରେ ବୃତ୍ତକଳାର କ୍ଷେତ୍ରଫଳ ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଆସିଛି। କହିଛି, ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ ହଉଛି 7 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡିଆନ। ମନେ ରଖ, ଏଠି ତମର ଥିଟାଟା ଡିଗ୍ରୀରେ ନୁହଁ, ରେଡିଆନରେ ଦିଆହେଇଛି। ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହବ? ତ ଅଲରେଡି ଆମେ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା ପଢିଛେ। ଯେତେବେଳେ ତମର ଥିଟାଟା ଡିଗ୍ରୀରେ ଥିବ ତ pi r square by 360 into theta, but ଯେତେବେଳେ ରେଡିଆନରେ ଥିବ, ଇଏ ହେଇଯାଏ ତମର half into r square into theta radian ହେଇଯାଏ, ରାଇଟ୍? ତ ଯଦି ଆମକୁ ଏଇ ଫର୍ମୁଲା ମନେ ଅଛି, ତାହେଲେ ଆମେ ଇଜିଲି ଏଇ କ୍ୱେଶ୍ଚିନ୍ କୁ ଆନ୍ସର କରିପାରିବା। ତ ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ କେତେ? 7 ଦିଆହେଇଛି। ତ 7 ର square, that is equals to 7 into 7 into theta radian କେତେ ନା 2/7। ତ 7 ଆଉ 7 କ୍ୟାନସେଲ ହେଇଗଲା, 2 ଆଉ 2 ବି କ୍ୟାନସେଲ ହେଇଗଲା। ଫାଇନାଲି ଆମ ପାଖରେ କେତେ ରହିବ? କ୍ଷେତ୍ରଫଳ ହଉଛି 7 ବର୍ଗ centimetre. I hope this is clear. Next, similar pattern ରେ ବୋର୍ଡ 2020 ରେ ମଧ୍ୟ ଆମ ପାଖରେ କ୍ୱେଶ୍ଚିନ୍ ଅଛି। କହିଛି, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ପାଇ ବାଇ 3 ରେଡିଆନ ଦିଆହେଇଛି। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ? ଠିକ ଅଛି। ତ ଏଇଠି ବି ଆମେ half into r square theta radian ର ଫର୍ମୁଲା ୟୁଜ କରିପାରିବା, କିମ୍ବା ଦେଖ, ଏଇଠି ତମେ pi r square by 360 degree into theta, ଥିଟାକୁ ଆମେ ଏଇଠି ପାଇ ବାଇ 3 ଯଦି ପୁଟ୍ କରିବା, ତେବେ ବି ଆମର ଆନ୍ସର ସମାନ ଆସିବ, ରାଇଟ୍? ଥିଟା ରେଡିଆନ ମାନେ ପାଇ ବାଇ 3 ଆମକୁ ଏଇଠି ଦିଆହେଇଛି, ବଟ୍ 360 ଡିଗ୍ରୀକୁ ଆମକୁ ଚେଞ୍ଜ କରିବାକୁ ପଡିବ। 360 ଡିଗ୍ରୀଟା ତମର 2 ପାଇ ହେଇଯିବ। ତ ଆଇଦର ତମେ ଏଇ ୱେରେ କର କିମ୍ବା directly half r square theta put କଲେ ବି ସେମ୍ ହିଁ ଆନ୍ସର ଆସିବ। ଇଏ ଯିବ ତମର ହାଫ ଇଣ୍ଟୁ ଆର ସ୍କୋୟାର ମାନେ 15 ର square into theta radian, that is equals to pi by 3। ତ ଇଏ ହେଇଯିବ ତମର 15 ର ସ୍କୋୟାର ମାନେ 225 ପାଇ ଅପନ୍ 6। ତ ଫାଇନାଲି ଆମର ଆନ୍ସର ଆସିଗଲା 37.5 ପାଇ ବର୍ଗ centimetre. Option number B is our correct answer. ଠିକ ଅଛି। ସିମିଲାର ପ୍ୟାଟର୍ନ ରେ 2024 ବୋର୍ଡ ରେ ମଧ୍ୟ ସେମ୍ କାଇଣ୍ଡ ଅଫ କ୍ୱେଶ୍ଚିନ୍ ଅଛି। ଏଇଠି ବସ୍ ତମର ବ୍ୟାସାର୍ଦ୍ଧର ଭ୍ୟାଲ୍ୟୁ ଚେଞ୍ଜ କରିଦିଆଯାଇଛି, ରେଡିଆନ ପରିମାପ ପାଇ ବାଇ 3 ଦିଆହେଇଛି। ତ ୟାର ଆନ୍ସର ତମମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦିଅ। ଯୋଉଟା ବି କରେକ୍ଟ ଆନ୍ସର ହେଇଥିବ, to that I will surely reply heart. ଠିକ ଅଛି। ପ୍ରିଭିୟସଲି ଆମେ ଅଲରେଡି ଡିସ୍କସ କରିସାରିଥିଲେ ଯେ ଯଦି ଆମେ ଗୋଟେ ସମବାହୁ ତ୍ରିଭୁଜ ନେବା, ତାହେଲେ ତାର ପରିବୃତ୍ତର ବ୍ୟାସାର୍ଦ୍ଧ ସହିତ ତାର ସମବାହୁ ତ୍ରିଭୁଜର କଣ ସମ୍ପର୍କ ଅଛି। ଠିକ ସେମିତି ଗୋଟେ ଅନ୍ତର୍ଲିଖିତ ଯଦି ବୃତ୍ତ ଆମେ ସମବାହୁ ତ୍ରିଭୁଜ ଭିତରେ ଅଙ୍କନ କରୁଥିଲେ, ତାହେଲେ ତାର ବ୍ୟାସାର୍ଦ୍ଧ ଆଉ ସମବାହୁ ତ୍ରିଭୁଜର ବାହୁ ମଧ୍ୟରେ କଣ ସମ୍ପର୍କ ଅଛି। ଜଷ୍ଟ ଫର ଏ ରିକଲ୍, ଏଇଠି ଯଦି ଆମେ ତାର ପରିବୃତ୍ତ ଅଙ୍କନ କରିବା, ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ କ୍ୟାପିଟାଲ ଆର ନଉଥିଲେ ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ତମର ଏ ହଉଥିଲା, ତାହେଲେ ଆର ର ଭ୍ୟାଲ୍ୟୁ କେତେ ହୁଏ ନା ଏ ଅପନ √3 ହୁଏ। ଏଇଟା ଆମେ ଡିସ୍କସ କରିସାରିଥିଲେ। ଠିକ ସେମିତି ଯଦି ଆମେ ତାର ଗୋଟେ ଅନ୍ତର୍ଲିଖିତ ବୃତ୍ତ ନେବା, ଭିତରେ ଯଦି ଆମେ ଗୋଟେ ବୃତ୍ତ ନେବା ଆଉ ତାର ବ୍ୟାସାର୍ଦ୍ଧକୁ ଯଦି ଆମେ ସପୋଜ ସ୍ମଲ ଆର ନଉଥିଲେ, ତାହେଲେ ସ୍ମଲ ଆର ର ଭ୍ୟାଲ୍ୟୁ କେତେ ହୁଏ ନା ଏ ଅପନ 2 √3 ହୁଏ ନା ନାଇଁ, ରାଇଟ? ଏ ହଉଛି ତମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ ନାଓ ଯଦି ଆମେ ଏଇ ରିଲେସନ୍ସ କୁ ଫର୍ଦର ଏକ୍ସଟେଣ୍ଡ କରିବାକୁ ଚାହିଁବା, ସପୋଜ ଏବେ ମୁଁ ଗୋଟେ ବର୍ଗଚିତ୍ର ନେଲି ଆଉ ବର୍ଗଚିତ୍ର ମଝିରେ ସପୋଜ ଆମେ ଗୋଟେ ଏମିତି ଅନ୍ତର୍ଲିଖିତ, ବର୍ଗଚିତ୍ରର ଅନ୍ତର୍ଲିଖିତ ଗୋଟେ ଆମେ ବୃତ୍ତ ଅଙ୍କନ କଲେ, ତାହେଲେ ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟକୁ ସପୋଜ ଏଗେନ ମୁଁ ଏ ହିଁ ନେଇଗଲି, ଏଇ ବର୍ଗଚିତ୍ରର ବାହୁ ଆଉ ତମର ୟାର ବ୍ୟାସାର୍ଦ୍ଧ ମଧ୍ୟରେ କଣ ସମ୍ପର୍କ ହଉଥିବ, କଣ ସମ୍ପର୍କ ରହୁଥିବ? ଦେଖ, ଯଦି ଏଇଠି ମୁଁ ଏଇ ବୃତ୍ତର ଗୋଟେ ବ୍ୟାସ ଅଙ୍କନ କଲି, ରାଇଟ? ସପୋଜ ଏଇ ବୃତ୍ତର ଆମେ ଗୋଟେ ବ୍ୟାସ ଅଙ୍କନ କଲେ, ତାହେଲେ ବୃତ୍ତର ବ୍ୟାସ ଆଉ ବର୍ଗଚିତ୍ରର ବାହୁ ଦିଟା ଯାକ ତ ସମାନ ହିଁ ହଉଥିବେ ନା, ରାଇଟ? ତ ବୃତ୍ତର ବ୍ୟାସଟା ଆଉ ତମର ବର୍ଗଚିତ୍ରର ବାହୁ ମଧ୍ୟରେ କୌଣସି ବି ଡିଫରେନ୍ସ ନାହିଁ। ତ ଡାଇରେକ୍ଟଲି ଯଦି ୟାର ବ୍ୟାସାର୍ଦ୍ଧକୁ ଆମେ ଆର ନେଇଗଲେ, ତାହେଲେ ବ୍ୟାସଟା କେତେ ହେଇଯିବ? 2R ନା ନାଇଁ, ରାଇଟ? ତ ଏଇଠି ଆମେ ଲେଖିପାରିବା ଯେ ତମର ବାହୁର ଦୈର୍ଘ୍ୟ ମାନେ a equals to 2r, ତ r equals to ବାହୁର ଦୈର୍ଘ୍ୟ ଅପନ 2। ଠିକ ଅଛି। ମନେ ରଖିବାର ଦରକାର ନାହିଁ, ଏଇଟା ଆମେ ଏମିତି ଫିଗର ଦେଖିଲେ ବି ଜାଣିପାରିବା। ଠିକ ଅଛି। ନାଓ ଯଦି ଆମେ ଏଇ ବର୍ଗଚିତ୍ର ବାହାରେ ଆଉ ଗୋଟେ ଏମିତି ବୃତ୍ତ ଅଙ୍କନ କଲେ, ମାନେ ବର୍ଗଚିତ୍ରର ପରିବୃତ୍ତ ଆମେ ଯଦି ସପୋଜ ଅଙ୍କନ କଲେ, ତାହେଲେ ୟାର ବ୍ୟାସ ଆଉ ତମର ବର୍ଗଚିତ୍ରର ବାହୁ ମଧ୍ୟରେ କଣ ସମ୍ପର୍କ ହଉଥିବ? ଏଗେନ ଦେଖ, ଯଦି ଆମେ ତାର ପରିଲିଖିତ ବୃତ୍ତର ବ୍ୟାସ ଅଙ୍କନ କରିବାକୁ ଚାହିଁବା, ତାହେଲେ ଇଏ ତମର ଏଇ ପଏଣ୍ଟରୁ ଯାଇକି ଏଇ ପଏଣ୍ଟରେ ଶେଷ ହବ ନା ନାଇଁ, ରାଇଟ? ଏଇ ପଏଣ୍ଟରେ ଯାଇକି ଏଇ ପଏଣ୍ଟରେ ଶେଷ ହବ। ଠିକ ଅଛି। ତ ଏବେ ଦେଖ, ଏବେ ଏଇଠି ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଉଛେ। କୋଉଠି ଆମେ ସମକୋଣୀ ତ୍ରିଭୁଜ ପାଉଛେ? This one is our ସମକୋଣୀ ତ୍ରିଭୁଜ। ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ, ରାଇଟ? ଏଇଠି ତମର କେତେ ହଉଛି? 90 ଡିଗ୍ରୀ ହଉଥିବ, ରାଇଟ? ତ ଅଲରେଡି ଆମେ ପଢିଥିଲେ ଗୋଟେ ସମକୋଣୀ ତ୍ରିଭୁଜରେ ଯେ ଯଦି ତମର ଏ ଦିଟା ଏକ ବାହୁ ସମାନ, ରାଇଟ? ଇଏ ବି ଏ ଆଉ ଇଏ ବି ଏ, ତାହେଲେ ତମର କର୍ଣ୍ଣର ଦୈର୍ଘ୍ୟ କେତେ ହୁଏ ନା √2a। Already ଆମେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ, ରାଇଟ? ତ ଏଇ ଯୋଉ ପରିଲିଖିତ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧକୁ ସପୋଜ ଆମେ କ୍ୟାପିଟାଲ ଆର ନେଇଗଲେ, ତାହେଲେ କ୍ୟାପିଟାଲ ଆର ଇଣ୍ଟୁ 2 ମାନେ ତାର ବ୍ୟାସଟା ତମର ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସହ ସମାନ, ମାନେ ୟାର କର୍ଣ୍ଣର ଭ୍ୟାଲ୍ୟୁ କେତେ ନା √2 ଇଣ୍ଟୁ ଏ। ତ 2r equals to √2a, ତ ତାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ନା root 2a upon 2, which is equals to a upon root 2 ହେଇଯିବ ଆମର ଆନ୍ସର। ଠିକ ଅଛି, ଏଗେନ୍ ମନେ ରଖିବାର ଦରକାର ନାହିଁ, ବସ୍ ଆମକୁ ଏଇଠି ଏତିକି ମନେ ରଖିବାର ଅଛି ଯେ ତମର ପରିବୃତ୍ତର ତାର ବ୍ୟାସଟା ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସହ ସମାନ, ଆଉ ଅନ୍ତର୍ଲିଖିତ ଯୋଉ ବୃତ୍ତ ଅଛି ତାର ବ୍ୟାସଟା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ। ମାନେ small r equals to a by 2 ହେଇଯିବ ଆଉ capital R equals to a by root 2 ହବ। ନେକ୍ସଟ ଆମ ପାଖରେ ବୋର୍ଡ 2024 ର କ୍ୱେଶ୍ଚିନ୍ ଅଛି। କହିଛି y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଦେଖ, ଅଲରେଡି ଆମକୁ କହିଛି ଯେ ବୃତ୍ତ ମଝିରେ ଗୋଟେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଅଛି, ତ ଆକର୍ଡିଂଲି ଆମେ ଏଠି ଫିଗର ଡ୍ର କରିନେବା। ତ ଆମ ପାଖରେ ଗୋଟେ ବୃତ୍ତ ଅଛି ଯାହା ମଝିରେ ଗୋଟେ ଯାହାର ଅନ୍ତର୍ଲିଖିତ ଗୋଟେ ସମବାହୁ ତ୍ରିଭୁଜ, ମାନେ ସମବାହୁ ତ୍ରିଭୁଜର ଇଏ ତମର ପରିବୃତ୍ତ ହେଇଗଲା। ଠିକ ଅଛି, ତ ସମବାହୁ ତ୍ରିଭୁଜର ପରିବୃତ୍ତ ର ବ୍ୟାସାର୍ଦ୍ଧ ଏବଂ ସମବାହୁ ତ୍ରିଭୁଜର ବାହୁ ମଧ୍ୟରେ ରିଲେସନ ଆମେ ଅଲରେଡି ଜାଣିଛେ। ତ ଏଠି ତମକୁ କ୍ୱେଶ୍ଚିନ୍ କହିଛି y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତ, ରାଇଟ? ତ ସପୋଜ ଏଇ ଯୋଉ ବୃତ୍ତ ଅଛି ୟାର ବ୍ୟାସାର୍ଦ୍ଧକୁ ମୁଁ କ୍ୟାପିଟାଲ R ନେଇଗଲି, ତାହେଲେ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ପାଇ ଇଣ୍ଟୁ r square. ତ ୟାର ଭ୍ୟାଲୁ ଆମକୁ କେତେ ଗିଭେନ ଅଛି ନା y given ଅଛି। ଠିକ ଅଛି, ତ ଏଇଠୁ ଆମେ r ର ଭ୍ୟାଲୁ ପାଇଯିବା ଯେ r square equals to y upon pi ହେଇଗଲା। ତ କ୍ୟାପିଟାଲ R ର ଭ୍ୟାଲୁ ହେଇଯିବ root over of y upon pi। ଠିକ ଅଛି, ତ ଫିଗରକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଏଇ ଯୋଉ ସମବାହୁ ତ୍ରିଭୁଜ ଅଛି ତାର ପରିବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ R। ତ ଅଲରେଡି ଆମେ ଜାଣିଛେ, ସପୋଜ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ମୁଁ a ନେଇଗଲି, ତାହେଲେ ତମର କ୍ୟାପିଟାଲ R ର ଭ୍ୟାଲୁ କେତେ ହୁଏ ନା a upon root 3 ହୁଏ। ଠିକ ଅଛି, ତ କ୍ୟାପିଟାଲ R ର ଭ୍ୟାଲୁ ଆମେ already according to the question କେତେ ପାଇଛେ ନା root over y upon pi. So this is going to be a upon root 3। ତ ଏଇଠୁ ଆମେ ସମବାହୁ ତ୍ରିଭୁଜର ବାହୁ that is equals to a କେତେ ପାଇବା ନା root 3 into root over of y upon pi. So this is going to be root over of 3y upon pi ଏକକ ହେଇଗଲା ଆମର ଆନ୍ସର। ମେନ୍ସୁରେସନ ବା ପରିମିତି ପଢିଲା ବେଳେ ଆକ୍ଚୁଆଲି ଆମକୁ କୋଉ ବି ଗୋଟେ ସଂଖ୍ୟାର ସ୍କୋୟାର ବା କୋଉ ବି ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ବହୁତ ଇଜିଲି ଯଦି ଆମେ ବାହାର କରିପାରିବା, ତାହେଲେ ଆମେ ଏଗେନ୍ ଆମର କ୍ୟାଲକୁଲେସନ ଆଉ ଟାଇମକୁ ମିନିମାଇଜ କରିପାରିବା। ଠିକ ଅଛି, ତ ଏବେ ଆମେ ଦେଖିବା କି କୋଉ ବି ଗୋଟେ ସଂଖ୍ୟାର ସ୍କୋୟାର ଆମେ ବହୁତ ଇଜିଲି କେମିତି ବାହାର କରିପାରିବା। ଠିକ ଅଛି, ତ ସେଥିପାଇଁ ଫର୍ଷ୍ଟ ଅଫ ଅଲ୍ ଆମକୁ 1 ରୁ 9 ର ସ୍କୋୟାର ଯାଏ, ବେସିକାଲି ଆମକୁ 11 ରୁ 19, ମାନେ 1 ରୁ 25 ର ସ୍କୋୟାର ଯାଏ ଆମକୁ ମନେ ରହିବାର ଅଛି। ତ ଆଟଲିଷ୍ଟ I Hope କି ତମେ 10th କ୍ଲାସରେ ଅଛ, ତ 1 ରୁ ଆଟଲିଷ୍ଟ 25 ଯାଏର ସ୍କୋୟାର ତମମାନଙ୍କୁ ବହୁତ ଇଜିଲି ମନେ ଥିବ। ଠିକ ଅଛି, ତ ୟାକୁ ଆମେ ଦିଟା ସେଗମେଣ୍ଟ କରିନଉଛି। ଫର୍ଷ୍ଟ ସେଗମେଣ୍ଟ ହଉଛି ତମର 25 ରୁ 75 ର ସ୍କୋୟାର ସପୋଜ ଆମେ ବାହାର କରିବାକୁ ଚାହିଁବା, ମାନେ any number between 25 to 75। ଠିକ ଅଛି, ତ ୟାର ଆମେ ସ୍କୋୟାର ବାହାର କରିବାକୁ ଟ୍ରାଏ କରିବା। ତ ଏଇଠି ଲକ୍ଷ୍ୟ କର, ତମ ପାଖରେ ଦିଟା ଏକ ରିଫରେନ୍ସ ପଏଣ୍ଟ ଆମେ ନେବା, ଗୋଟେ ହଉଛି ତମର 25 ଆଉ ଗୋଟେ ହଉଛି 50। ରିଫରେନ୍ସ ପଏଣ୍ଟ ମାନେ ଏଇ ପଏଣ୍ଟର ବେସିସରେ, ଏଇ ଦିଟା ପଏଣ୍ଟର ଆଧାରରେ ଆମେ ତମର ସ୍କୋୟାର ବାହାର କରିବାକୁ ଟ୍ରାଏ କରିବା। ତ any number between 25 to 75, suppose ମୁଁ 41 ର ସ୍କୋୟାର କାଢିବାକୁ ଚେଷ୍ଟା କରୁଛି। ଠିକ ଅଛି, ତ 41 ଟା ଦେଖ ତମର 50 ରୁ କମ ଅଛି ନା ଅଧିକ ଅଛି? କମ ଅଛି ଅବଭିୟସଲି। କେତେ କମ ଅଛି? 9 କମ ଅଛି। ତ ମୁଁ କଣ କରୁଛି, 9 ର ସ୍କୋୟାର ନେଇଗଲି। 9 ର square is equals to 81। 81 ମୁଁ ଲେଖିନେଲି। ତ ଯେହେତୁ ତମର 41 ଟା 50 ରୁ କମ ଅଛି, କେତେ କମ ଅଛି? 9 କମ ଅଛି, ତ ମୁଁ 25 ରୁ ମଧ୍ୟ 9 ଟା ମାଇନସ କରିନେବି, ସବଟ୍ରାକ୍ଟ କରିନେବି। So that is going to be 1681। ତ 1681 ହେଇଗଲା ଆମର ଫାଇନାଲ ଆନ୍ସର। ଠିକ ଅଛି, 50 ରୁ କମ ଅଛି, ଯେତେ କମ ଅଛି ତାର ସ୍କୋୟାର ନେଇଯିବ, ଆଉ ଯୋଉ ବି ସଂଖ୍ୟା କମ ଅଛି ସେଟା ତମେ 25 ରୁ ପୁଣି ସବଟ୍ରାକ୍ଟ କରିନେବ। କମ ଥିଲେ ସବଟ୍ରାକ୍ଟ, ଯଦି ଅଧିକ ଥାନ୍ତା ତାହେଲେ ଆମେ ଆଡ କରିଥାନ୍ତା। ଫର ଏକ୍ସାମ୍ପଲ, ଯଦି ଆମ ପାଖରେ କ୍ୱେଶ୍ଚିନ୍ ଅଛି 54 ର ସ୍କୋୟାର, 54 ଟା ଦେଖ, let me use a different color। ତ 54 ର ସ୍କୋୟାର ସପୋଜ ଆମକୁ ବାହାର କରିବାର ଅଛି, ତ ଫର୍ଷ୍ଟ ଆମେ ଦେଖିବା ଏଇଟା ତମର 50 ରୁ ଅଧିକ ଅଛି ନା କମ ଅଛି? ଅଧିକ ଅଛି, ପ୍ଲସ୍ 4 ଅଧିକ ଅଛି। ତ ଡାଇରେକ୍ଟଲି ଏଇଠି ଆମେ କଣ ଲେଖିପାରିବା? 4 ର ସ୍କୋୟାର କେତେ ନା 16। ଠିକ ଅଛି, କମ ଥାଉ ନା ଅଧିକ ଥାଉ, ତମେ ସ୍କୋୟାର ହିଁ କରିବ ଫାର୍ଷ୍ଟ। 4 ଯଦି ଅଧିକ ଅଛି ତାହେଲେ 4 ର ସ୍କୋୟାର। ଆଗରୁ 9 କମ ଥିଲା, ତ 9 ର ସ୍କୋୟାର ଡାଇରେକ୍ଟ ଆମେ ସ୍କୋୟାର କରିଦେଲେ। ତାପରେ ଯେହେତୁ ଆମ ପାଖରେ ଅଧିକ ଅଛି, ମାନେ ପ୍ଲସ୍ 4 ଅଛି, ମୁଁ 25 ରେ 4 ଟା ଏଇନା ଆଡ କରିବି। ଠିକ ଅଛି, ତ 2916 ହେଇଯିବ ଆମର ଆନ୍ସର। ଠିକ ଅଛି, ଆଉ ଗୋଟେ ସିମ୍ପଲ ସପୋଜ କରିନିଅ ମତେ 49 ର ସ୍କୋୟାର ଦରକାର ଅଛି। ତ 49 ଟା ତମର 50 ରୁ କମ ଅଛି, 1 କମ ଅଛି, ବଟ୍ 1 ର ସ୍କୋୟାର ଦେଖ, ଏଇଠି ଆମେ ଦିଟା ସ୍ପେସ୍ ଫିଲ୍ଅପ୍ କରିବା, 1 କୁ 1 ଲେଖିବାନି, ଆମେ 0 1 ଲେଖିବା। ଠିକ ଅଛି, ତ ଯେହେତୁ 1 କମ ଅଛି, ତ 25 ରୁ ପୁଣି ମତେ 1 ସବଟ୍ରାକ୍ଟ କରିବାକୁ ପଡିବ, କାହିଁକି ନା କମ ଅଛି। ତ ଆନ୍ସର ହେଇଯିବ ତମର 2401। ଠିକ ଅଛି, I hope this is clear। ବାସ୍ ଟିକେ ପ୍ରାକ୍ଟିସ କଲେ ଏଇଟା ଆମକୁ ଆସିଯିବ।
ତାପରେ ନେକ୍ସଟ ଆମେ ଦେଖିବା ଯେ any number between 75 to 125. This is far more easier than the previous one. ଏଇଠି ଆମର ରେଫରେନ୍ସ ପଏଣ୍ଟ ହଉଛି 100। ତ ସପୋଜ କରିନିଅ ମତେ 104 ର ସ୍କୋୟାର ବାହାର କରିବାର ଅଛି, ରାଇଟ୍? ତ 104 ର ସ୍କୋୟାର ପାଇଁ ଫର୍ଷ୍ଟ ଆମେ ଦେଖିବା ଏଇଟା 100 ରୁ କେତେ ଅଧିକ ଅଛି, 4 ଅଧିକ ଅଛି। ତ ସିମ୍ପଲି ଆମେ 4 ର ସ୍କୋୟାର କେତେ ଲେଖିଲେନେ? 16। ଏବେ ଯେହେତୁ ଏଇଟା ତମର 4 ଅଧିକ ଅଛି, ତ ଆମର ଆକ୍ଚୁଆଲ ଯୋଉ ନମ୍ବର ଅଛି 104, ଏଇଠି ଆମେ 4 ଆଡ୍ କରିନେବା, ମାନେ 104 plus 4, that is equals to 108। ତ 10816 ଆମର ଆନ୍ସର ହେଇଗଲା। ଠିକ ଅଛି। ଠିକ ସେମିତି 96 ର ସ୍କୋୟାର ମତେ ବାହାର କରିବାର ଅଛି। ଏଗେନ୍ ଦେଖ, ଏଇଟା ତମର 100 ରୁ କମ ଅଛି, କେତେ କମ ଅଛି? 4 କମ ଅଛି। ତ 4 ର ସ୍କୋୟାର ମୁଁ ଲେଖିନେଲି 16। ତାପରେ ଯେହେତୁ କମ ଅଛି ଏଇଟା 100 ରୁ, ତ ଆକ୍ଚୁଆଲ ନମ୍ବର ରୁ ମୁଁ ପୁଣି 4 ସବଟ୍ରାକ୍ଟ କରିନେବି, ମାନେ 96 minus 4, that is equals to 9216 ହେଇଗଲା ଆମର ଆନ୍ସର। କମ ଥିଲେ ଆକ୍ଚୁଆଲ ନମ୍ବର ରୁ ଆମେ ସବଟ୍ରାକ୍ଟ କରିନେବା, ଅଧିକ ଥିଲେ ଆକ୍ଚୁଆଲ ନମ୍ବରରେ ଆମେ ଆଡ୍ କରିନେବା। ଠିକ ଅଛି। I hope this is very very simple. ଆଉ ଗୋଟେ ଜିନିଷ ଏଇଠି ମୁଁ କହି ରଖେ ଯେ ଯଦି ଆମ ପାଖରେ ଏମିତି ଗୋଟେ ନମ୍ବର ଅଛି ଯାହାର ଏକକ ଘରେ ମନେକର 5 ଅଛି, ସପୋଜ କରିନିଅ 35 ର ସ୍କୋୟାର, ତ ଏଇଟା କାଢିବା ବହୁତ ସିମ୍ପଲ। 5 ର ସ୍କୋୟାର ଲେଖିନିଅ ଆରାମସେ 25। ତାପରେ ଯୋଉ ଫର୍ଷ୍ଟ ସଂଖ୍ୟା ଅଛି 3, ତ 3 ର ପରବର୍ତ୍ତୀ ସଂଖ୍ୟା କିଏ? 4। ତ 3 ଇଣ୍ଟୁ 4 ମାନେ 12, 1225 ହେଇଯିବ ଆମର ଆନ୍ସର। ଠିକ ଅଛି। ଠିକ ସେମିତି 75 ର ସ୍କୋୟାର ମନେକର ମତେ ଦରକାର ଅଛି, ତ 7 ର ପରବର୍ତ୍ତୀ ସଂଖ୍ୟା 8, ତ 7 ଇଣ୍ଟୁ 8 ଇଏ ହେଇଗଲା 56, ତାପରେ 5 ର ସ୍କୋୟାର 25, 5625 ହେଇଗଲା ଆମର ଆନ୍ସର। ଠିକ ସେମିତି 85 ର ସ୍କୋୟାର ମାନେ 8 ର ପରବର୍ତ୍ତୀ ସଂଖ୍ୟା କି? 9, ତ 8 ଇଣ୍ଟୁ 9 72, ତାପରେ 25 ର ସ୍କୋୟାର 25। ଠିକ ଅଛି। ତ ଏତିକି ଯଦି ଆମେ ସ୍କୋୟାର କାଢିବା ଜାଣିଛେ, ଅପ୍ ଟୁ 0 ରୁ 125 ଆମେ ଇଜିଲି କାଢି ପାରିବା। ଦେନ୍ I Hope କି କ୍ୟାଲକୁଲେସନ ଆମକୁ ବହୁତ ଜ୍ୟାଦା ଇଜି ଲାଗିବ। ତ ସ୍କୋୟାର କାଢିବାର ଟ୍ରିକ୍ ତ ଆମେ ଜାଣିଲେ, ଏବେ ଆମେ ଦେଖିବା କି ସ୍କୋୟାର ରୁଟ୍ କୋଉ ବି ନମ୍ବରର ଆମେ କିପରି ବହୁତ ଇଜିଲି କାଢି ପାରିବା। ସି ଦେଖ, ପରିମିତି itself is a very very huge chapter, right? ତ ମୁଁ ଚାହୁଁନି କି ତମକୁ ଏଇଠି କୋଉ ବି କ୍ୟାଲକୁଲେସନ ଟଫ୍ ବା ହେକ୍ଟିକ ଲାଗୁ। ତ ଯାହା ବି ଆମେ ଯେମିତି ଯୋଉ ବି ଜାଗାରେ ଆମେ କ୍ୟାଲକୁଲେସନ ମିନିମାଇଜ କରିପାରିବା, ବ୍ୟାକ୍ ଅଫ the head ଯଦି ଆମକୁ କିଛି କିଛି କ୍ୟାଲକୁଲେସନ ଜଣା ଅଛି, ତାହେଲେ ଆମେ ବହୁତ ଇଜିଲି ଗୋଟେ କ୍ୱେଶ୍ଚନ କୁ କରିପାରିବା। That is why I am putting a lot of effort so that you can understand each and every bit. ଠିକ ଅଛି। ତ ଦେଖ, ସପୋଜ କରିନିଅ ମତେ କୋଉ ବି ଗୋଟେ ନମ୍ବରର ସ୍କୋୟାର ରୁଟ୍ କାଢିବାର ଅଛି। ତ ଫର୍ଷ୍ଟ ଏଇଠି ମୁଁ ନେଇଛି 1849। ଠିକ ଅଛି। ତ ଦେଖ, ଯଦି ଆମେ ଅବଜର୍ଭ କରିବା ଏଇଠି ଆଉ ଗୋଟେ ଜିନିଷ, ସାଇଡରେ ମୁଁ 1 ରୁ ସିଧା 19 ର ସ୍କୋୟାର ଯାଏଁ ଲେଖି ନେଇଛି। ଦେଖ, 1 ର ସ୍କୋୟାର ର ଏକକ ଘରେ 1 ରହୁଛି, ରାଇଟ? ଏବଂ 9 ର ସ୍କୋୟାର ର ଏକକ ଘରେ ବି କିଏ ରହୁଛି? 1 ରହୁଛି। ଠିକ ଅଛି। ଯେମିତି 11 ର ସ୍କୋୟାର 121, ମାନେ 1 ଅଛି ଏକକ ଘରେ ବୋଲି ତାର ସ୍କୋୟାର ରେ ମଧ୍ୟ ଏକକ ଘରେ 1 ଅଛି। 9 ରେ ମଧ୍ୟ ତମର 9 9 ଯା 81, ତ ତାର ସ୍କୋୟାର ର ଏକକ ଘରେ ବି କେତେ ରହିବ ନା 1 ରହିବ। ଠିକ ଅଛି। ଠିକ ସେମିତି 2 ରେ ଆଉ 8 ରେ, 2 ଆଉ 8 ରେ ତାର ଏକକ ଘରେ କିଏ ରହିବ ନା 4 ରହିବ। ଠିକ ସେମିତି 3 ଆଉ 7 ଏମାନଙ୍କର ଏକକ ଘରେ ବି କିଏ ରହିବ ନା 9 ରହିବ, ଏମାନଙ୍କର ସ୍କୋୟାର ର ଏକକ ଘରେ 9 ରହିବ। ଠିକ ସେମିତି 4 ଆଉ 6 ର ସ୍କୋୟାର ର ଏକକ ଘରେ ବି କିଏ ରହିବ? 6 ରହିବ। ତାପରେ 5 ର ଏକକ ଘରେ, 5 ର ସ୍କୋୟାର ର ଏକକ ଘରେ କିଏ ରହିବ ନା 5 ରହିବ। ଠିକ ଅଛି। ତ ଦେଖ, ଯଦି ସପୋଜ ଆମ ପାଖରେ ଗୋଟେ ସଂଖ୍ୟା ଅଛି 1849, ଫାର୍ଷ୍ଟ ଅଫ ଅଲ୍ ଆମେ କଣ କରିବା? ଏଇ ନମ୍ବରକୁ ଆମେ ଶେଷ ଦିଟା ସଂଖ୍ୟାକୁ ଅଲଗା କରିନେବା। ଶେଷ ଦିଟା ସଂଖ୍ୟା ମାନେ ଏପଟୁ ଲେଫ୍ଟ ରୁ ଆସିବା ଆଉ ଦିଟା ସଂଖ୍ୟାକୁ ଆମେ ଅଲଗା କରିନେଲେ, ରାଇଟ? ତ ଏବେ ଦେଖ, କେବଳ ଏକକ ଘରକୁ ଦେଖ, ଏକକ ଘରେ 9 ଅଛି, ତ ମୋ ପାଖରେ ଦିଟା ପସିବିଲିଟି ରହୁଛି। ୟା ତ ଆମର ଯୋଉ ଆକ୍ଚୁଆଲ ସଂଖ୍ୟା ଅଛି, ଆକ୍ଚୁଆଲ ସଂଖ୍ୟାର ଏକକ ଘରେ ଆଇଦର 3 ଥିବ କିମ୍ବା 7 ଥିବ, କାହିଁକିନା 3 3 ଯା 9, 7 7 ଯା 49, ରାଇଟ? ତ ଏକକ ଘରେ ଯଦି 9 ଆସୁଛି ଆମର ବର୍ଗ ସଂଖ୍ୟାର, ତାହେଲେ ତାର ସ୍କୋୟାର ରୁଟ, ବର୍ଗମୂଳର ଏକକ ଘରେ କିଏ ରହୁଥିବ? ଆଇଦର 3 ରହୁଥିବ କିମ୍ବା 7 ରହୁଥିବ। ଠିକ ଅଛି। ଏବେ ଯାହା ବି ବାକି ସଂଖ୍ୟା ଆମ ପାଖରେ ରହିଗଲା, କିଏ ରହିଗଲା ଏଠି? 18 ରହିଗଲା। 18 ଟା ଦେଖ, କୋଉ ସଂଖ୍ୟାର ସ୍କୋୟାର ପାଖାପାଖି ସଂଖ୍ୟା ଅଛି, ତାଠୁ ଅଧିକ ହବା ଦରକାର ନାହିଁ, ତାଠୁ କମ ହିଁ ହଉଥିବ। ଯେମିତି କି ଯଦି ଆମେ ଦେଖିବା 4 ର ସ୍କୋୟାର 16, ରାଇଟ? ତାପରେ 5 ର ସ୍କୋୟାର 25 ଟା 18 ରୁ ଅଧିକା ହେଇଯାଉଛି, ତ ଏଇଠି ଆମେ 4 କୁ କାଉଣ୍ଟରେ ନେବା। ଠିକ ଅଛି। 4 ର ସ୍କୋୟାର 16, ତ 18 ଟା ତମର 4 ର ସ୍କୋୟାର ର ପାଖାପାଖି ଗୋଟେ ସଂଖ୍ୟା। ତ ଏଇଠି ମୁଁ ଚୁପଚାପ ଲେଖିନେଲି 43 ଆଉ 47, ଏ ଦିଟା ଭିତରୁ କୋଉଟା ବି ଗୋଟେ ମୋର ଆନ୍ସର ହେଇଥିବ। ଠିକ ଅଛି। ତ ଏ ଦିଟା ଭିତରୁ କୋଉ ସଂଖ୍ୟା ହେଇଥିବ? ତ ସେଥିପାଇଁ ଆମେ କଣ କରିବା, ଯୋଉ ବି ସଂଖ୍ୟା ଆମେ ନେଇଛେ 4, ତ ତାକୁ ତାର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ମୁଁ ଗୁଣନ କରିନେଲି, 4 into 5, that is equals to 20, right? ଏବେ ଏଇ ଯୋଉ ସଂଖ୍ୟାଟା ଆସିଲା, ଇଏ ଯଦି ତମର, ଇଏ ଦେଖ, 18ଟା ଏଇ ସଂଖ୍ୟାଟାରୁ କମ ଅଛି, ତାହେଲେ 43 ଆଉ 47 ଭିତରୁ ଛୋଟ ସଂଖ୍ୟା କିଏ ନା 43। ତ ଆମର ଆନ୍ସର କିଏ ହେଇଯିବ ନା 43। ତ 1849 ର ଯଦି ଆମେ ବର୍ଗମୂଳ କାଢିବା, 1849 ର ବର୍ଗମୂଳ, then I will get 43। ଠିକ ଅଛି। ଆଉ ଗୋଟେ କଲେ ମେ ବି ବୁଝା ପଡିବ। ଦେଖ, ସପୋଜ 2401, ତ ଲାଷ୍ଟ ଦିଟା ସଂଖ୍ୟା ମୁଁ ଅଲଗା କରିନେଲି, 01। ତ 01 ଯଦି ଏକକ ଘରେ ଅଛି, ତାହେଲେ ଆମର ସଂଖ୍ୟାର ଏକକ ଘରେ ଆଇଦର 1 ଥିବ, ନହେଲେ କିଏ ଥିବ? 9 ଥିବ। ଠିକ ଅଛି। ଏବେ ଦେଖ, 24, 24 କାହାର ପାଖାପାଖି? ଏଗେନ୍ 4 ର ପାଖାପାଖି, କାହିଁକି ନା 5 ର ସ୍କୋୟାର ନେଇଗଲେ 25 ହେଇଯାଉଛି, ସେଟା ଅଧିକା ହେଇଯାଉଛି, ରାଇଟ୍? ତ ୟା ତ ଆମର ପ୍ରୋବାବିଲିଟି 41 ନହେଲେ 49। ତ ଏବେ ଆମେ ଦେଖିବା 4 ଇଣ୍ଟୁ 5 କେତେ ହଉଛି? 4 ର ପରବର୍ତ୍ତୀ ସଂଖ୍ୟା 4 ଇଣ୍ଟୁ 5, ତ 4 ଇଣ୍ଟୁ 5 20 ହେଇଗଲା, ରାଇଟ୍? ଏବେ ଆମର ଯୋଉ ଆକ୍ଚୁଆଲ ସଂଖ୍ୟା ଅଛି 24, ରାଇଟ୍? 24 ଟା 20 ରୁ ଅଧିକ ଅଛି ନା କମ ଅଛି? ଅବଭିୟସଲି ଅଧିକ ଅଛି, 24 ଟା 20 ରୁ ଅଧିକ। ତ ଆମର ଯୋଉ ଆମେ ଦିଟା ସଂଖ୍ୟା ନେଇଛେ, ସେ ଭିତରୁ ବଡ ସଂଖ୍ୟା କିଏ? 49। ତ ୟାର ବର୍ଗମୂଳ ଆନ୍ସର ବି କେତେ ହେଇଯିବ ନା 49। ତ ରୁଟ ଓଭର ଅଫ 2401 କେତେ ହେଇଗଲା? 49। I hope this is clear. ତାପରେ ଲାଷ୍ଟ ଅଛି 24649। ତ ଏଇଠି ବି ଆମେ ଦିଟା ସଂଖ୍ୟା, ଲାଷ୍ଟ ଦିଟା ସଂଖ୍ୟା ଅଲଗା କରିନେଲେ। ତ ଦେଖ, ଏକକ ଘରେ କିଏ ଅଛି? 9। ତ ଏଇଠି ବି ତମର ଦିଟା ପ୍ରୋବାବିଲିଟି ଆସୁଛି, ୟା ତ ତମର ବର୍ଗମୂଳର ଏକକ ଘରେ 3 ରହୁଥିବ କିମ୍ବା 7 ରହୁଥିବ। ଠିକ ଅଛି। ତ ଏବେ ଦେଖିବା 246। 246 କୋଉ ସଂଖ୍ୟା ପାଖାପାଖି? 246 ମାନେ ଆମେ ଦେଖିବା 15 ର ସ୍କୋୟାର, ରାଇଟ୍? 15 ର ସ୍କୋୟାର ହଉଛି 225। ତାପରେ 256 ଅଛି, ଅଧିକ ହେଇଯାଉଛି। ତ ଏଇଠି ଆମେ ଲେଖିବା ଯେ 153 ହଉଥିବ ଆମର ଆନ୍ସର, ନହେଲେ 157 ହଉଥିବ, ରାଇଟ୍? ତ ଏବେ ଆମେ ମଲ୍ଟିପ୍ଲାଏ କରିକି ଦେଖିବା, 15 କୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବି ନା 16 ସାଙ୍ଗରେ ମଲ୍ଟିପ୍ଲାଏ କରିବି। 15 ଇଣ୍ଟୁ 16 ହେଇଗଲା ତମର 240, ରାଇଟ୍? ତ ଏବେ 240 ଆମେ ଯୋଉ ସଂଖ୍ୟାଟା ପାଇଲେ, ସେଟା ତମର ଆକ୍ଚୁଆଲ ସଂଖ୍ୟା। 246 ଟା 240 ରୁ ଅଧିକ ଅଛି ନା କମ ଅଛି? 246 ଟା 240 ରୁ ଅବଭିୟସଲି ଅଧିକ ଅଛି। ତ ଏଇ ଭିତରୁ ତମର କୋଉ ସଂଖ୍ୟାଟା ଆନ୍ସର ହେଇଯିବ ନା ବଡ ସଂଖ୍ୟାଟା 157 ହେଇଯିବ ଆମର ଆନ୍ସର। ଠିକ ଅଛି। ତ ବର୍ଗମୂଳ ଅଫ 24649 କେତେ ହେଇଯିବ ନା 157 ହେଇଯିବ। ଠିକ ଅଛି। ତ ଏଇ ଭିଡିଓରେ ମୁଁ ଏତିକି ହିଁ ଡିସ୍କସନ କରୁଛି। ଯଦି ତମେ ପ୍ରାକ୍ଟିସ କରିବ, then you will get a hold in this concept. ଯଦି ତମମାନଙ୍କୁ ଫିର ବି ବୁଝା ପଡିଲାନି, then comment below, I will bring a separate video. ତ ଫିଲହାଲ ମେନ୍ସୁରେସନ ପାଇଁ ଯାହା ବି ବେସିକ ବେସିକ ଜିନିଷ ଆମକୁ ଦରକାର ଅଛି, ସେଇଟା ମୁଁ କହି କହି ଚାଲିଛି। ନେକ୍ସଟ ମୁଭିଂ ଅନ୍ ଟୁ ଉଦାହରଣ 12। କହିଛି, ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 24649 ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କେଇ ଯଦି ଆମେ ଗୋଟେ ବୃତ୍ତରେ ପରିଣତ କରିବା, ତାହେଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହବ କହିছে। ତ ସପୋଜ ଏଠି ଆମେ ଗୋଟେ ବର୍ଗକ୍ଷେତ୍ର ନେଇଯାଇଛେ, ଯାହାର ବାହୁର ଦୈର୍ଘ୍ୟକୁ ସପୋଜ ମୁଁ ଏ ନେଇଗଲି। ଠିକ ଅଛି। ତ ୟାର କ୍ଷେତ୍ରଫଳ ଆମକୁ ଦିଆହେଇଛି କେତେ ନା 24649। ତ କ୍ଷେତ୍ରଫଳ ମାନେ ଏ ସ୍କୋୟାର ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 24649 ଦିଆହେଇଛି। ଠିକ ଅଛି। ତ ଏଇଠି ଆମେ ସିମ୍ପଲି ଏ ର ଭ୍ୟାଲୁ ବାହାର କରିପାରିବା। ଜଷ୍ଟ ନାଉ ଏବେ ଆମେ ବାହାର କଲେ ଯେ 24649 ର ବର୍ଗମୂଳ କେତେ ହେଇଥାଏ ନା 157 ସେଣ୍ଟିମିଟର ହେଇଗଲା ତମର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ତ ଦେଖ, ଗୋଟିଏ ସମାନ ତାରକୁ ୟୁଜ କରିକି ଆମେ ତମର ଗୋଟେ ବର୍ଗକ୍ଷେତ୍ର ବନଉଛେ ଏବଂ ସେ ସମାନ ତାରକୁ ୟୁଜ କରିକି ଆମେ ତମର ଗୋଟେ ସର୍କଲ ବା ବୃତ୍ତ ବନଉଛେ। ତ ଅଲରେଡି ଆମେ ଡିସ୍କସ କରିସାରିଥିଲେ ଯେ ଯେତେବେଳେ ଆମେ ସମାନ ତାରକୁ ୟୁଜ କରୁ, ତାହେଲେ ତମର ବର୍ଗକ୍ଷେତ୍ରର ପରିଧିଟା ବା ପରିସୀମାଟା ତମର ବୃତ୍ତର ପରିଧି ମାନେ 2 ପାଇ ଆର ସାଙ୍ଗରେ ସମାନ ହବ, ମାନେ 4a ଟା ତମର 2 ପାଇ ଆର ସାଙ୍ଗରେ ସମାନ ହବ। ଠିକ ଅଛି। ତ ତାକୁ ୟୁଜ କରିକି ମୁଁ ତମର ଆର ବାହାର କରିପାରିବି। 4 ଇଣ୍ଟୁ ଏ ଆମେ କେତେ ପାଇଛେ ନା 157 equals to 2 into ପାଇ ର ଭ୍ୟାଲୁ ଏଠି ଆମକୁ ମେନସନ ଅଛି 3.14 into r। ଠିକ ଅଛି। ତ 157 into 4 is nothing but 628 equals to 2 into 3.14 into r। ଆଚ୍ଛା, 3.14 କୁ ଆମେ ଲେଖିପାରିବା 314 divided by 100, right? ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, 628 ଆଉ 2 into 314 is also 628। ତ ଇଏ ତମର କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ r ର ଭ୍ୟାଲୁ କେତେ ପାଇଲେ? R equals to 100 centimeter ପାଇଲେ। ଠିକ ଅଛି। ତ ଏଇଠି ଆମକୁ ପଚାରିଛି ବୃତ୍ତଟିର କ୍ଷେତ୍ରଫଳ କେତେ। ବୃତ୍ତଟିର କ୍ଷେତ୍ରଫଳ ମାନେ ପାଇ r square ଆମକୁ ପଚାରିଛି। ତ ପାଇ ର value 3.14 into r square, that is equals to 100 ର ସ୍କୋୟାର। ତ 3.14 into 100 into 100, so this is going to be 31400 centimeter square is our. Next, moving on to example 14. କହିଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 30 ସେଣ୍ଟିମିଟର ଏବଂ ଏହାର ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ 18 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି। ତ ଅଲରେଡି ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଫର୍ମୁଲା ହଉଛି ହାଫ ଇଣ୍ଟୁ LR, right? ମାନେ ଯେତେବେଳେ ଆମକୁ ଚାପର ଦୈର୍ଘ୍ୟ ଗିଭେନ ଅଛି ଆଉ ତମର ବ୍ୟାସାର୍ଦ୍ଧ ଗିଭେନ ଅଛି, ଆମେ ଏଇ ଫର୍ମୁଲା ୟୁଜ କରିବା, ହାଫ ଇଣ୍ଟୁ LR। ଠିକ ଅଛି। ତ ହାଫ ଇଣ୍ଟୁ ଏଲ କେତେ ଅଛି? 18 ସେଣ୍ଟିମିଟର ଇଣ୍ଟୁ ଆର କେତେ ଅଛି? 30 ସେଣ୍ଟିମିଟର। ଏଠି ଆମକୁ ବେଶୀ କିଛି କରିବାର ନାହିଁ। 2 18 ସାଙ୍ଗରେ କ୍ୟାନସେଲ ହେଇକି 9 ହେଇଗଲା। ତ 270 ସେଣ୍ଟିମିଟର ସ୍କୋୟାର ହେଇଯିବ ତମର ବୃତ୍ତକଳାର କ୍ଷେତ୍ରଫଳ।
ତ ନେକ୍ସଟ ଆମେ ଦେଖିବା ଗୋଟେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଆମେ କିପରି ବାହାର କରିପାରିବା। ସପୋଜ ଆମ ପାଖରେ ଗୋଟେ ବୃତ୍ତାକାର ରାସ୍ତା ଅଛି ଆଉ ବୃତ୍ତାକାର ରାସ୍ତାର ବାହାରେ ଆମେ ଗୋଟେ ଏମିତି ରାସ୍ତା ବନେଇବାକୁ ଟ୍ରାଏ କରୁଛେ। ତ ଦିଟା ବୃତ୍ତ ମଝିରେ ଯୋଉ ରାସ୍ତାଟା ଅଛି, ତାକୁ ଆମେ ବୃତ୍ତୀୟ ବଳୟ କହୁଛେ, ରାଇଟ୍? ତ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଆମେ କିପରି ବାହାର କରିପାରିବା? ସପୋଜ ତମର ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ସ୍ମଲ ଆର୍ ନେଇଗଲି ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଗଲେ, ତାହେଲେ ଯୋଉ ବାହାର ବୃତ୍ତ ଅଛି ତାର କ୍ଷେତ୍ରଫଳରୁ ଭିତର ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ମାଇନସ କରିନେବା, ବୃତ୍ତୀୟ ବଳୟର କ୍ଷେତ୍ରଫଳ ବାହାରିଯିବ, ରାଇଟ୍? ତ ସିମ୍ପଲି ଏଇଠି ଆମେ ପାଇ ଇଣ୍ଟୁ କ୍ୟାପିଟାଲ ଆର୍ ର ସ୍କୋୟାର, ମାନେ ବାହାର ବୃତ୍ତର କ୍ଷେତ୍ରଫଳ, minus pi into small r square, ମାନେ ଭିତର ବୃତ୍ତର କ୍ଷେତ୍ରଫଳ ସବଟ୍ରାକ୍ଟ କରିନେଲେ ଆମେ ତମର ବଳୟର କ୍ଷେତ୍ରଫଳ ପାଇଯିବା। ତ ଫର୍ମୁଲା ହଉଛି pi into r square minus small r square। ତ ଯେତେବେଳେ ତମକୁ ଆର୍ ଆଉ ଆର୍, ଆର୍ ବି ଗିଭେନ୍ ଥିବ ଆଉ ସ୍ମଲ୍ ଆର୍ ବି ଗିଭେନ୍ ଥିବ, ତ ଏଇଠି ଦେଖ, ଆର୍ ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ମାନେ a square minus b square ସୂତ୍ର ଆମେ ପୁଟ୍ କରିପାରିବା। ତ this is nothing but r plus r into r minus r. This formula is more convenient to use. ଯେତେବେଳେ ଆମକୁ small r, capital R both given ଅଛି, ତାହେଲେ ଆମେ ବଳୟର ଫର୍ମୁଲା, ବଳୟର କ୍ଷେତ୍ରଫଳର formula pi into r plus r, ମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କରିକି କ୍ଷେତ୍ରଫଳ ବାହାର କରିବା। ଠିକ ଅଛି। ନେକ୍ସଟ ଆମେ ଦେଖିବା ଗୋଟେ ଉଦାହରଣ ଯୋଉଟା ବୁକରେ ଗିଭେନ୍ ଅଛି, ଉଦାହରଣ 11 ଅଛି। 224 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ଆଡ଼ ସୀମାକୁ ଲାଗିକି ଗୋଟେ ବଳୟାକାର ପଥ ଅଛି। ଠିକ ଅଛି। ତ ଏଇଠି ଆମକୁ କ୍ୟାପିଟାଲ ଆର୍ ଗିଭେନ୍ ଅଛି, କ୍ୟାପିଟାଲ 2R given ଅଛି, ବ୍ୟାସ ଗିଭେନ୍ ଅଛି, ରାଇଟ୍? ମାନେ ଏଠି 2R ର ଭ୍ୟାଲୁ ଆମକୁ ଗିଭେନ୍ ଅଛି 224 ମିଟର। ତ ଏଠି ଆର୍ ର ଭ୍ୟାଲୁ ଆମେ କେତେ ପାଇଲେ ନା 112 ମିଟର ପାଇଲେ। ଠିକ ଅଛି। ବଟ୍ ଏଇଠି ଆମକୁ ବଳୟର କ୍ଷେତ୍ରଫଳ ଦିଆହେଇଛି 2425 whole 1 upon 2। ତ pi into r square minus small r square ର ଭ୍ୟାଲୁ ଆମକୁ କେତେ ଗିଭେନ୍ ଅଛି ନା 2425 whole 1 upon 2। ପାଇ ର ଭ୍ୟାଲୁ ଆମକୁ ନେବାର ଅଛି 22 by 7। ତ 22 by 7 into capital R ର ଭ୍ୟାଲୁ ଆମକୁ ଦିଆହେଇଛି 112 ର square minus small r square, ଯୋଉଟା ଆମକୁ ଗିଭେନ୍ ନାହିଁ, ଆମକୁ ବାହାର କରିବାର ଅଛି। R square is equals to ଇଏ ହେଇଯିବ ତମର 4851 upon 2। ତ ଏଠି ଆମେ ଲକ୍ଷ୍ୟ କରିବା, 4851 ଟା ତମର 11 ର ଗୋଟେ ମଲ୍ଟିପଲ, ଠିକ ସେମିତି 22 ବି 11 ର ଗୋଟେ ମଲ୍ଟିପଲ। ତ 22 ଟା 11 into 2, 4851 କୁ ଆମେ ଲେଖିପାରିବା 441। ଠିକ ଅଛି। ତ ସିମ୍ପଲି ୟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, ଇଏ ହେଇଯିବ ତମର 112 ର square minus r square equals to 2 upon 7 ଟା ଆର ଆଡ଼କୁ ଯାଇକି 7 upon 2 ହେଇଯିବ, 441 by 2 into 7 upon 2. So this is nothing but 3087 upon 4. ଆଚ୍ଛା, ଏବେ ଆମକୁ 112 ର ସ୍କୋୟାର ବାହାର କରିବାର ଅଛି। ତ 112 ର ସ୍କୋୟାର ଆମେ କିପରି କାଢିବା, ଯେଟା ଅଲରେଡି ମୁଁ ଡିସ୍କସ୍ କରିସାରିଥିଲି। ଦେଖ, ଏଇଟା ତମର 100 ଟା ପାଖାପାଖି ଗୋଟେ ସଂଖ୍ୟା। 100 ଟୁ କେତେ ଅଧିକ ଅଛି? 12 ଅଧିକ ଅଛି, ମାନେ 12 ର ସ୍କୋୟାର 144, ବଟ୍ ଆମେ ଏଠି କେବଳ 44 ଲେଖିବା ଆଉ 1 କୁ କ୍ୟାରି ନେଇଯିବା। ତାପରେ 112 ରୁ ଯେହେତୁ 12 ଅଧିକ ଅଛି, ୟା ସାଙ୍ଗରେ ମୁଁ ପୁଣି 12 ଆଡ୍ କରିବି। This is 124. ତ ଫାଇନାଲି ଆମେ ପାଇଲେ 12544 is our answer. ଠିକ ଅଛି। 112 ର ସ୍କୋୟାର ହେଇଗଲା 12544 minus r square equals to 3087 upon 4. ତ ଏଇଠୁ ଆମେ r square ର ଭ୍ୟାଲୁ କେତେ ପାଇବା? R square equals to 12544 minus 3087 upon 4. ଠିକ ଅଛି। R square ଟା ଏପଟକୁ ପଳେଇ ଆସିଲା, ଏଇଟା ଏପଟକୁ ପଳେଇ ଆସିଲା। ଠିକ ଅଛି। ତ ଏଇଠୁ ଆମେ ପାଇବା ଯେ r square equals to 12544 minus 3087 upon 4. ଆଚ୍ଛା, ଏବେ 4 ଟା ତମର 1244, 12544 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ତାକି ଆମେ LCM ନେଇପାରିବା 4 କୁ। R square is nothing but ଇଏ ହେଇଯିବ ତମର 50176, right, minus 3087 upon 4। ଠିକ ଅଛି। ତ ଏଇଠି ଆମେ r square ର ଭ୍ୟାଲୁ କେତେ ପାଇଲେ? R square is nothing but 47089 upon 4. ତ 4 ଟା ତମର ଗୋଟେ ପରଫେକ୍ଟ ସ୍କୋୟାର। 47089 କାହାର ସ୍କୋୟାର ଆମକୁ ଦେଖିବାର ଅଛି। ଠିକ ଅଛି। ତ ଯେମିତି ଆମେ ଅଲରେଡି ଡିସ୍କସ୍ କରିସାରିଥିଲେ, ଲାଷ୍ଟ ଦୁଇଟା ସଂଖ୍ୟାକୁ ଅଲଗା କରିନିଅ। ଏକକ ଘରେ 9 ଅଛି, ତ ଆମ ପାଖରେ ପସିବିଲିଟିଜ ଅଛି 3, ବର୍ଗମୂଳ 3 ହେଇଥିବ କିମ୍ବା ଏକକ ଘରେ 7 ଥିବ, 3 କିମ୍ବା 7। 3 ର ସ୍କୋୟାର 9, 7 ର ସ୍କୋୟାର ବି 49। ତାପରେ ଆମେ ଦେଖିବା 470 ଟା କାହାର ପାଖାପାଖି ସ୍କୋୟାର, 21 ର। ତ ଆମ ପାଖରେ ଆଇଦର 213 ଆନ୍ସର ହେଇଥିବ କିମ୍ବା 217 ଆନ୍ସର ହେଇଥିବ। ତ ଆମେ କଣ କରିବା, କିପରି ଜାଣିବା କୋଉଟା ଆମର ବେଷ୍ଟ ପସିବଲ ଆନ୍ସର? ତ 21 ତା ପରବର୍ତ୍ତୀ ସଂଖ୍ୟା ମାନେ 22, 21 ଇଣ୍ଟୁ 22 ହେଇଯାଉଛି ତମର 400 and 62। ତ ଆମର ଯୋଉ ସଂଖ୍ୟାଟା ଅଛି 470, 470ଟା 462 ରୁ ଅଧିକ ଅଛି, ତ ଆମର 217 ଗ୍ରେଟର ସଂଖ୍ୟାଟା ହେଇଯିବ ଆମର ଆନ୍ସର। ଠିକ ଅଛି। ତ 47089 ର ବର୍ଗମୂଳ ହେଇଗଲା 217 ଅପନ୍ 4 ର ବର୍ଗମୂଳ ଇକ୍ୱାଲ୍ସ ଟୁ 2। ତ ଏଇଠି ଆମେ r କେତେ ପାଇଲେ? R is equals to, ଆଚ୍ଛା, ୟାକୁ ଆମେ ହୋଲ ସ୍କୋୟାର ଲେଖିପାରିବା। ତ r equals to 217 upon 2, which is equals to 108.5। ତ ଏଇଠି ଆମକୁ ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ବଳୟର ପ୍ରସ୍ଥ ମାନେ r minus r, which is equals to 112 minus 108.5, which is equals to 3.5 meter is our answer. Next ଆମେ ଦେଖିବା ଗୋଟେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଆମେ କିପରି ବାହାର କରିପାରିବା। ସପୋଜ ଏଇଠି ଆମେ ଗୋଟେ ବୃତ୍ତ କଳା ନେଇଛେ, ଯାହାର ନାମକରଣ ମୁଁ OAXB କରିନେଲି, ରାଇଟ୍? ତ ବୃତ୍ତ ଖଣ୍ଡ କଣ? ଏଇଠି ଦେଖ, AB ଜ୍ୟାକୁ ଯଦି ଆମେ ଦେଖିବା, AB ଜ୍ୟାଟା ତମର ବୃତ୍ତକୁ ଦିଟା ପୋର୍ସନରେ ଡିଭାଇଡ କରୁଛି। ଗୋଟେ ହଉଛି ତମର AXBA, ଏଇଟାକୁ ଆମେ କ୍ଷୁଦ୍ର ବୃତ୍ତଖଣ୍ଡ କହିବା। ଆଉ ଗୋଟେ ଏଇ ସାଇଡ, ଲାଇକ୍ ସପୋଜ ୟାକୁ ମୁଁ Y ନାମକରଣ କରିନେଲି, ତାହେଲେ ଆଉ ଗୋଟେ ବୃତ୍ତଖଣ୍ଡ ଆମେ ପାଇଲେ AYBA। AYBA ତମର ବୃହତ ବୃତ୍ତଖଣ୍ଡ, AXBA ତମର କ୍ଷୁଦ୍ର ବୃତ୍ତଖଣ୍ଡ। ତ ଏଇ ଯୋଉ AXBA କ୍ଷୁଦ୍ର ବୃତ୍ତଖଣ୍ଡରେ ଏରିଆ ଆମେ କିପରି ବାହାର କରିପାରିବା? ଦେଖ, ଯଦି ଆମେ ତମର ଏଇ ବୃତ୍ତକଳାର କ୍ଷେତ୍ରଫଳରୁ, ମାନେ ବୃତ୍ତକଳା OAXB ର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ OAB ର କ୍ଷେତ୍ରଫଳକୁ ସବଟ୍ରାକ୍ଟ କରିନେଲେ, ତାହେଲେ AXBA କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ପାଇଯିବା, ରାଇଟ୍? ତ ବୃତ୍ତକଳାର କ୍ଷେତ୍ରଫଳ ମାଇନସ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କରିବା, ତାହେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ଠିକ ଅଛି। I hope this is clear. ତ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଅଲରେଡି ଆମେ ବହୁତ ସାରା ଫର୍ମୁଲା ପଢି ସାରିଛେ। ତ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ବି ଆମେ ଜାଣିଛେ, ବଟ୍ ଜଷ୍ଟ ଫର ରିକଲ୍ ଏଇଠି ମୁଁ ଆଉ ଥରେ ଡିସ୍କସ କରିନେଉଛି। ତ୍ରିଭୁଜ ଆମ ପାଖରେ ସମବାହୁ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜ ଅଛି, ଆଉ ଗୋଟେ ରାଣ୍ଡମ କୋଉ ବି ତ୍ରିଭୁଜ ଆମେ ନେଇପାରିବା। ତ ଫାର୍ଷ୍ଟ ସପୋଜ କରିନିଅ ଆମ ପାଖରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜରେ ତମର ପ୍ରତ୍ୟେକ କୋଣ କେତେ ହେଇଥିବ ନା 60 ଡିଗ୍ରୀ ହେଇଥିବ। ଆଉ ଯଦି ସପୋଜ ୟାର ବାହୁର ଦୈର୍ଘ୍ୟକୁ ଆମେ ଏ ନେଇଗଲେ, ତାହେଲେ ୟାର କ୍ଷେତ୍ରଫଳ ଆମେ ଜାଣିଛେ √3/4 ଇଣ୍ଟୁ କେତେ ହେଇଥାଏ? ଏ ସ୍କୋୟାର। ବଟ୍ ଏଇ ଜିନିଷଟାକୁ ଆମକୁ ଗୋଟେ ବୃତ୍ତ ଭିତରେ ଦେଖିବାର ଅଛି। ତ ସପୋଜ କରିନିଅ ଏଇଠି ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅଛି OAB। ଓ ଠାରେ କେନ୍ଦ୍ରସ୍ଥ କୋଣ ଯଦି 60 ଡିଗ୍ରୀ ହେଲା ଏବଂ ଯେହେତୁ ବୃତ୍ତ ଭିତରେ ଅଛି ତ୍ରିଭୁଜ, ମାନେ OA ର ଦୈର୍ଘ୍ୟ ଆଉ OB ର ଦୈର୍ଘ୍ୟ ସମାନ ହେବ। OAB ତମର ବ୍ୟାସାର୍ଦ୍ଧ R, OB ବି ତମର ବ୍ୟାସାର୍ଦ୍ଧ R। ତ ଯଦି O ଠାରେ 60 ଡିଗ୍ରୀ ଅଛି, ତାହେଲେ A ଠାରେ ଏବଂ B ଠାରେ, ଏଇଠାରେ ବି ତମର 60 ଡିଗ୍ରୀ ହବ ନା ନାହିଁ, ରାଇଟ୍? ଯେହେତୁ R ଆଉ R, OA ଆଉ OB ର ଦୈର୍ଘ୍ୟ ସମାନ ଅଛି। ତ ଯଦି ତମର କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ହେଇଗଲା, ତାହେଲେ ଅଟୋମେଟିକ ଇଏ ତମର କିପରିଆ ତ୍ରିଭୁଜ ହେଇଯିବ? ଗୋଟେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ବା ସମବାହୁ ତ୍ରିଭୁଜ ହେଇଯିବ। ତ ଏଇ ଜାଗାରେ ଯଦି ଆମେ କ୍ଷେତ୍ରଫଳ ବାହାର କରିବା, then we will be doing √3/4 into OAB ର ପ୍ରତ୍ୟେକ ବାହୁ କେତେ ହେଇଥିବ? R R R ହେଇଥିବ। ଏଇଠି AB ବି ଅବଭିୟସଲି R ହବ, ରାଇଟ୍? ତ √3/4 into R ର ସ୍କୋୟାର, √3/4 into ବ୍ୟାସାର୍ଦ୍ଧର ସ୍କୋୟାର ଯଦି ଆମେ କରିବା, ତାହେଲେ OAB ର କ୍ଷେତ୍ରଫଳ ଆମେ ଇଜିଲି ପାଇଯିବା। ଠିକ ଅଛି। ତ ନେକ୍ସଟ ଆମେ ଦେଖିବା, ଯଦି ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଥାନ୍ତା, ସପୋଜ ୟାକୁ ଆମେ ABC ନାମକରଣ କରିନେଲେ, B ଠାରେ ତମର 90 ଡିଗ୍ରୀ ଅଛି, ରାଇଟ୍? B ଠାରେ ଯଦି 90 ଡିଗ୍ରୀ ଅଛି, ତାହେଲେ AB ଟା ତମର ଉଚ୍ଚତା ଏବଂ BC ଟା ଭୂମି ନା ନାହିଁ? ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆମେ ଅଲରେଡି ପଢି ସାରିଛେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ରାଇଟ୍? ତ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଇଯାଏ ତାର କ୍ଷେତ୍ରଫଳ। ତ ୟାକୁ ବି ଯଦି ଆମେ ଗୋଟେ ବୃତ୍ତ ଭିତରେ ଦେଖିବା, ସପୋଜ ୟାର ନାମକରଣ ବି ମୁଁ OAB ନେଲି, ଆଉ O ଠାରେ ସପୋଜ ଏବେ ଆମର 90 ଡିଗ୍ରୀ ଅଛି। O ଠାରେ 90 ଡିଗ୍ରୀ ଅଛି, ତାହେଲେ OA ଏବଂ OB ର ଦୈର୍ଘ୍ୟ ତ ସମାନ, ଇଏ ବି R ହେବ, ଇଏ ବି R ହେବ। ବଟ୍ ଇଏ ତମର କିପରିଆ ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା, ଯୋଉଠାରେ କର୍ଣ୍ଣ ହଉଛି ତମର କିଏ ନା AB, right? ତ ଏଇ ଜାଗାରେ ଆମେ କ୍ଷେତ୍ରଫଳ କିପରି ବାହାର କରିପାରିବା ନା half into R into R, right? ତ ହାଫ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର ଯଦି ଆମେ କରିବା, ତାହେଲେ ଏଇ ଜାଗାରେ ମାନେ ଯୋଉ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଇଥିବ, ତ ସେଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ହାଫ ଇଣ୍ଟୁ ଆର ସ୍କୋୟାର କରିକି ବାହାର କରିପାରିବା। ଲାଷ୍ଟ କେସରେ ଯେତେବେଳେ ଆମକୁ ଥିଟାଟା 60 ଡିଗ୍ରୀ କିମ୍ବା 90 ଡିଗ୍ରୀ ନ ଦେଇକି ଆଉ ବି କୋଉ ଗୋଟେ ରାଣ୍ଡମ ଭ୍ୟାଲୁ ଦେଇଦବ, ସପୋଜ ୟାକୁ ଆମେ ଥିଟା ନେଇଗଲେ, ଠିକ ଅଛି। ତ ସପୋଜ ABC ଗୋଟେ ତ୍ରିଭୁଜ ଯାହାର ଏ କୋଣ ଆମକୁ ଥିଟା ଗିଭେନ ଅଛି। ଆଚ୍ଛା, ଏ ର ସମ୍ମୁଖୀନ ବାହୁକୁ ସପୋଜ ମୁଁ ସ୍ମଲ ଏ ନେଇଗଲି, ବି ର ସମ୍ମୁଖୀନ ବାହୁକୁ ସପୋଜ ଆମେ ସ୍ମଲ ବି ନେଇଗଲେ, ସି ର ସମ୍ମୁଖୀନ ବାହୁକୁ ସପୋଜ ମୁଁ ସ୍ମଲ ସି ନେଇଗଲି। ତାହେଲେ ବି ବାହୁ ଏବଂ ସି ବାହୁ ଏ ଦିଟା ମଝିର କୋଣ ଆମକୁ ଦିଆହେଇଛି, ଥିଟା ଦିଆହେଇଛି, ରାଇଟ୍? ତ ଏଇ ଜାଗାରେ ଫର୍ମୁଲା ମନେ ରଖ, ଇଏ ହେଇଥାଏ ତମର half into BC into sine theta, right? ଥିଟାଟା ଯୋଉ ଦିଟା ବାହୁ, ଥିଟାଟା ତମର ଏଇଠାରେ ଅଛି, ମାନେ ଏ ବି ବାହୁ ଆଉ ଏସି ବାହୁକୁ ଲାଗିକି ଅଛି ନା ନାଇଁ ଥିଟାଟା? ତ ଏଇ ଜାଗାରେ ତମର ଏରିଆ କଣ ହେଇଯିବ ନା ହାଫ ଇଣ୍ଟୁ ସି ବାହୁ ଇଣ୍ଟୁ ବି ବାହୁ ଇଣ୍ଟୁ ସାଇନ୍ ଥିଟା, ଠିକ ଅଛି। ତ ସପୋଜ ଯଦି ଆମକୁ ଏଟା ବି ଜାଗାରେ ଗିଭେନ ଥାନ୍ତା, ଥିଟାଟା ତମର ବି ଜାଗାରେ ଗିଭେନ ଥାନ୍ତା, ରାଇଟ୍? ତ ଏବେ ତମର ଏରିଆର ଫର୍ମୁଲା କଣ ହେଇଥାନ୍ତା ନା ହାଫ ଇଣ୍ଟୁ AC into sin theta ହେଇଥାନ୍ତା। ଠିକ ଅଛି, ଏଇଟା ତମେ ମାନେ ମନେ ରଖ। ତ ଆମେ ତ୍ରିଭୁଜରେ, ଗୋଟେ ତ୍ରିଭୁଜରେ ସପୋଜ କରିନିଅ ଏଠି OAB ତ୍ରିଭୁଜ, ଯୋଉଟା କି ବୃତ୍ତ ଭିତରେ ଅଛି ଏବଂ O ଠାରେ ଆମ ପାଖରେ କୋଣ କେତେ ଅଛି ନା ଥିଟା ଅଛି। ଠିକ ଅଛି, ଏବେ OA ର ଦୈର୍ଘ୍ୟ କେତେ? R ହବ ଅବଭିୟସଲି, ଆଉ OB ର ଦୈର୍ଘ୍ୟ କେତେ? R ହବ, ରାଇଟ? ତ ଏଇଠି ତମର ଏରିଆର ଫର୍ମୁଲା ହେଇଯିବ half into r into r into sin theta। Theta କୋଉ ବି ଭ୍ୟାଲୁ, ରାଇଟ? ତମେ 60 ବି ପୁଟ୍ କର, 90 ବି ପୁଟ୍ କର କି କୋଉ ବି ଭ୍ୟାଲୁ ପୁଟ୍ କଲେ this formula will be hold true। ତ half into r square into sin theta ହେଇଯିବ ତମର ତ୍ରିଭୁଜର ଏରିଆ, ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ତ I hope this is clear। Next, moving on to ଉଦାହରଣ 17। କହିଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କର। ଠିକ ଅଛି, ଏଇଠି ଆମକୁ କେନ୍ଦ୍ରସ୍ଥ କୋଣ କେତେ ଦେଲା ନା 90 ଡିଗ୍ରୀ ଦେଲା। ଠିକ ଅଛି, ତ ସପୋଜ ଏଗେନ୍ ୟାକୁ ମୁଁ OAXB ବୃତ୍ତକଳା ନାମକରଣ କରିନେଲି। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କିପରି ବାହାର କରିପାରିବା ନା OAXB ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜର ଏରିଆକୁ ମାଇନସ୍ କରିନେବା, ମାନେ ତ୍ରିଭୁଜ AOB ର ଏରିଆକୁ ମାଇନସ୍ କରିନେବେ, ତାହେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିନେବା, ରାଇଟ୍? ତ ସପୋଜ ଆମେ ସେପାରେଟ ସେପାରେଟ ବାହାର କରିନେବା। OAXB ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଦେଖ, 90 ଡିଗ୍ରୀ ଅଛି ମାନେ ପାଏ r square upon 4 ହେଇଥିବ, ରାଇଟ୍? ଆଚ୍ଛା, ବ୍ୟାସାର୍ଦ୍ଧ ଆମକୁ କେତେ ଦିଆହେଇଛି? 28 ଦିଆହେଇଛି, ମାନେ 7 ର କେତେ ଗୁଣା? 4 ଗୁଣା। ତ ପାଏ ଆର୍ ସ୍କୋୟାର କେତେ ହେଇଯିବ ନା 154 ର 16 ଗୁଣା ହେଇଯିବ, 4 ର ସ୍କୋୟାର 16 ଗୁଣା ଡିଭାଇଡେଡ ବାଇ କେତେ? 4। So this is going to be 154 into 4। 4 ଟା ତମର 16 ସାଙ୍ଗରେ କ୍ୟାନସେଲ ହେଇଗଲା। ତ 154 into 4, ତ ଇଏ ହେଇଯିବ ତମର 616 square meter, square centimeter। ଠିକ ଅଛି, ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ, AOB ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ଆଚ୍ଛା, 90 ଡିଗ୍ରୀ ଅଛି ମାନେ ସମକୋଣୀ ତ୍ରିଭୁଜ, ମାନେ କେତେ ହେଇଯିବ? OB ଟା ତମର R ଏବଂ OA ମଧ୍ୟ R, ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ହାଫ ଇଣ୍ଟୁ ରେଡିୟସ୍ କେତେ ଅଛି? 28। ତ 28 into 28, so this is going to be 2 ଟା 28 ସାଙ୍ଗରେ କ୍ୟାନସେଲ ହେଇଯିବ, ତ 14 into 28, 14 into 28 ର ଭ୍ୟାଲୁ ହେଉଛି 392 ସ୍କୋୟାର ସେଣ୍ଟିମିଟର ହେଇଯିବ ତମର ତ୍ରିଭୁଜର କ୍ଷେତ୍ରଫଳ, ରାଇଟ୍? ତ ଏବେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏରିଆ ଅଫ ବୃତ୍ତଖଣ୍ଡ AXBA, ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କିପରି ବାହାର କରିପାରିବା ନା 616 ରୁ ଆମେ ମାଇନସ୍ କରିଦେବା 392। ତ 616 ମାଇନସ୍ 392 ହେଇଯିବ ଆମର answer। So this is going to be 224 square meter centimeter। ଠିକ ଅଛି। Next, moving on to example number 15। କହିଛି, ଗୋଟେ ବୃତ୍ତ ଓ ଏହାର ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେଣ୍ଟିମିଟର ଓ 1400 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଠି ଆମକୁ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି, ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦିଆହେଇଛି, କ୍ଷେତ୍ରଫଳରୁ ଆମେ ରେଡିୟସ୍ ବାହାର କରିପାରିବା। ତାପରେ ବୃତ୍ତକଳାର କ୍ଷେତ୍ରଫଳ half into LR formula use କରିକି ଆମେ ଚାପର ଦୈର୍ଘ୍ୟ ମଧ୍ୟ ଇଜିଲି ବାହାର କରିପାରିବା। ତ ବୃତ୍ତର କ୍ଷେତ୍ରଫଳ ଆମକୁ ଦିଆହେଇଛି, ମାନେ ପାଏ ଆର୍ ସ୍କୋୟାର ଭ୍ୟାଲୁ କେତେ ଦିଆହେଇଛି ନା 9856 ସ୍କୋୟାର ସେଣ୍ଟିମିଟର ଦିଆହେଇଛି। ତ ପାଏ ଆର୍ ସ୍କୋୟାର କୁ ଆକ୍ଚୁଆଲି ଆମେ ଲେଖିପାରିବା 154 ଇଣ୍ଟୁ 64 ଲେଖିପାରିବା। 9856 କୁ ମୁଁ 154 ଇଣ୍ଟୁ 64 ଲେଖିପାରିବି। So this is nothing but 154 into 8 ର ସ୍କୋୟାର ନା ନାହିଁ? ତ ଯଦି ପାଏ ଆର୍ ସ୍କୋୟାର ଟା 154 ର 64 ଟାଇମ୍ସ ହେଲା, ତାହେଲେ ଆର୍ ଟା କେତେ ହେଇଯିବ ନା 7 ର 8 ଟାଇମ୍ସ ହବ ନା ନାହିଁ, ରାଇଟ୍? ତ ଆର୍ ର ଭ୍ୟାଲୁ ଆମେ ଇଜିଲି ଏଠି କେତେ ପାଇଗଲେ ନା 56 ସେଣ୍ଟିମିଟର ପାଇଗଲେ। ଠିକ ଅଛି, ତ ବୃତ୍ତ କଳାର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛେ ଯେ half into L into R। ତ ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 1400 ଦିଆହେଇଛି, ଆର୍ ଆମେ ପାଇଗଲେ। ତ half into L into R ଜାଗାରେ ଆମେ 56 ଯଦି ପୁଟ୍ କରିବା, this is going to be 1400, right? ତ ଏଇଠି ଯଦି ଆମେ କ୍ୟାନସେଲ କରିବା, 56, 14 ଇଣ୍ଟୁ 4 ହେଲା 56, ତାପରେ 1400 ସାଙ୍ଗରେ 14 କ୍ୟାନସେଲ ହେଇଗଲେ 100 ହେଇଯିବ, ରାଇଟ୍? ତ 4 ଟା ଏଗେନ୍ ତମର 100 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ 25। ତ L ର ଭ୍ୟାଲୁ ଆମେ ଏଠି କେତେ ପାଇଲେ ନା 25 into 2, which is equals to 50 centimeter ଆମେ ତମର ଚାପର ଦୈର୍ଘ୍ୟ ପାଇଲେ। Moving on to the last example, ଯୋଉଟା କି ବହିରେ ଗିଭେନ୍ ଅଛି। କହିଛି, ଗୋଟେ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଦେଖ, ଏଇଠି ଆମକୁ ଫିଗର ବି ଦେଇ ଦିଆହେଇଛି। ABC ଗୋଟେ କିପରିଆ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଏଇଠାରେ ତମର କେତେ କୋଣ ହଉଥିବ? 60 ଡିଗ୍ରୀ କୋଣ ଉତ୍ପନ୍ନ ହଉଥିବ। ଏବେ ଏଇ ସମବାହୁ ତ୍ରିଭୁଜର ଏରିଆ ଯାହା ବି, ତାର ଅଧା ଏରିଆରେ ଇଏ ତମର ଚେନ୍ ଦ୍ୱାରା ବନ୍ଧା ହେଇଥିବା ଗୋଟେ ଘୋଡ଼ାଟା ଚରି ପାରୁଛି, ଠିକ ଅଛି। ତ ସିମ୍ପଲି ଏଇଠି ଆମକୁ ଦିଟା ଜିନିଷ ଦେଲା ଯେ ABC ହଉଛି ଗୋଟେ ସମବାହୁ ତ୍ରିଭୁଜ, ମାନେ ଏଇଠି ଏ ଠାରେ ତମର କେତେ କୋଣ ଉତ୍ପନ୍ନ ହଉଥିବ? 60 ଡିଗ୍ରୀ ଉତ୍ପନ୍ନ ହଉଥିବ। ଆଉ ଯାହା ବି ତମର ଏରିଆ ଅଛି ତ୍ରିଭୁଜର ଏରିଆର, ମାନେ ତ୍ରିଭୁଜ ABC ର ଅଧା ଇକ୍ୱାଲ୍ସ ଟୁ ତମର ବୃତ୍ତକଳା, ମାନେ AXY ବୃତ୍ତକଳାର କ୍ଷେତ୍ରଫଳ ହେଇଯିବ। କାହିଁକି ନା ଏଠି ଆମକୁ କହିଛି ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ, ମାନେ ତ୍ରିଭୁଜର ଯାହା ବି କ୍ଷେତ୍ରଫଳ ଅଛି, ତ୍ରିଭୁଜ ABC ତ୍ରିଭୁଜର ଯାହା ବି କ୍ଷେତ୍ରଫଳ ଅଛି, ତାର ଅଧା ତ୍ରିଭୁଜ, ଅଧା ଏରିଆରେ ଇଏ ତମର ଚରିପାରୁଛି, ମାନେ ଅଧା ଏରିଆରେ ବୃତ୍ତକଳା ଅଛି। ତ AXY ଯୋଉ ବୃତ୍ତକଳା ଅଛି, ଏଇଟା ତମର ତ୍ରିଭୁଜର କ୍ଷେତ୍ରଫଳର ଅଧା। This is quite important to understand, ଠିକ ଅଛି। ତ ଦେଖ, ଏଇଠି ଆମେ ଡାଇରେକ୍ଟଲି ତମର AXY ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବା, କାହିଁକି ନା ABC ର କ୍ଷେତ୍ରଫଳ ଆମକୁ ଦିଆହେଇଛି 726, ତ ୟାର ଏକ୍ଜାକ୍ଟଲି ଅଧା। This is going to be 363 square meter ହଉଛି ତମର AXY ବୃତ୍ତ କଳାର କ୍ଷେତ୍ରଫଳ, ଠିକ ଅଛି। ଆମକୁ ଏଇଠି ପଚାରିଛି ଚେନ୍ର ଆସନ୍ନ ମାନ। ଚେନ୍ର ଆସନ୍ନ ମାନେ ଘୋଡ଼ାଟା ଏଇଠୁ ଏ ଠାରୁ ଏକ୍ସ ଯାଏଁ ବନ୍ଧା ହେଇଥିବ, ରାଇଟ୍? AX ର ଦୈର୍ଘ୍ୟ ପଚାରିଛି କିମ୍ବା AY ର ଦୈର୍ଘ୍ୟ ଆମକୁ ଏଇଠି ପଚରା ହେଇଛି, ଠିକ ଅଛି। ତ AX ଟା ତମର ଏଇ ଯୋଉ ବୃତ୍ତ କଳା ଅଛି, AXY ବୃତ୍ତ କଳା, ଏଇ ବୃତ୍ତ କଳାର ବ୍ୟାସାର୍ଦ୍ଧ ନା ନାହିଁ? ବୃତ୍ତ କଳାର କ୍ଷେତ୍ରଫଳ ଆମେ ଅଲରେଡି ଜାଣି ଯାଇଛେ 363 ସ୍କୋୟାର ମିଟର, ରାଇଟ୍? ଆଚ୍ଛା, ଏଠି ଏ ମାନେ ଏ ଠାରେ କେତେ କୋଣ ଅଛି? 60 ଡିଗ୍ରୀ କୋଣ ଅଛି। ତ ବେସିକାଲି ଆମକୁ ଥିଟା ବି ଜଣା ଅଛି, ତାପରେ ବୃତ୍ତକଳାର କ୍ଷେତ୍ରଫଳ ବି ଜଣା ଅଛି। ତ ଦେଖ, ଯେହେତୁ AXY ରେ ଥିଟା ହଉଛି ତମର 60 ଡିଗ୍ରୀ, ତାହେଲେ AXY ବୃତ୍ତକଳାର ଏରିଆ କେତେ ହେଇଯିବ ନା pi r square into theta upon 360, pi r square upon 360 degree into theta କେତେ? 60 degree. So this is going to be pi r square upon 6. ଇଏ ତମର କାହାର ଏରିଆ ନା ବୃତ୍ତକଳାର ଏରିଆ। ବଟ୍ ବୃତ୍ତକଳାର ଏରିଆ ଆମେ ଅଲରେଡି ପାଇସାରିଛେ କେତେ ନା 363 ମିଟର, ଠିକ ଅଛି। ତ ଯଦି ଆମେ ପୁଟ୍ କରିବା pi r square upon 6 is equals to 363, ତ ଏଇଠୁ ଆମେ r ର ଭ୍ୟାଲୁ ଇଜିଲି ପାଇପାରିବା। ପାଇ ର ଭ୍ୟାଲୁ ଆମକୁ ନେବାର ଅଛି 22 by 7 into r square into 1 upon 6 is equals to 363 ହେଇଗଲା। ତ ଏଇଠୁ ଆମେ r square ର ଭ୍ୟାଲୁ କେତେ ପାଇଲେ? R square equals to 363 into 6 into 7 upon 22. ତ ୟାକୁ ଯଦି ଆମେ କ୍ୟାନସେଲ କରିବା, ତାହେଲେ ଆମେ ପାଇବା r square is equals to 693 ପାଇବା। ତ ଏଇଠି r ର ଭ୍ୟାଲୁ କେତେ ହେଇଯିବ ନା r equals to root over of 693। ଏତିକି ରଖିଲେ ବି ଚଳିବ, ଠିକ ଅଛି, କାହିଁକି ନା ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହିଁ ନୁହଁ। This was all about the concept video. ତାପରେ ଆମେ ତମର ଅନୁଶୀଳନୀ 5B କୁ ଡିଟେଲରେ ଡିସ୍କସନ କରିବା, ଠିକ ଅଛି। ତ ଯଦି ତମମାନଙ୍କୁ ଏଇ ଭିଡିଓରେ କିଛି ବି ବୁଝା ପଡ଼ିଲାନି, then describe it in the comment section. Thank you for watching. If you are new to this channel, then please subscribe to my channel. Thank you again for watching.